ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ମ୍ୟାଥମେଟିକ୍ସର ବଛା ବଛା 20ଟି ପ୍ରଶ୍ନ ଡିସ୍କସନ୍ କରିବା ଆଗାମୀ RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ICDS ସୁପରଭାଇଜରର ମେନ୍ ଏକ୍ଜାମ ପାଇଁ। ଆଜିର ଭିଡ଼ିଓ ମ୍ୟାଥମେଟିକ୍ସର ପ୍ରଥମ ଭିଡ଼ିଓ, ତେଣୁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତୁମେ ଜାଣିପାରିବ ତୁମର ପ୍ରିପାରେସନ୍ ଲେବୁଲ କେମିତି ଅଛି। ଆଉ ପ୍ରତି କୋଶ୍ଚିନ୍ ପରେ ମୁଁ କୋଶ୍ଚିନ୍କୁ ଡିସ୍କସନ୍ କରିବି, କେମିତି ଆପ୍ରୋଚ୍ ନେଲେ କୋଶ୍ଚିନ୍କୁ ସହଜରେ କରିହେବ ତାହା ତୁମକୁ ବୁଝେଇଦେବି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। A wire is bent to form a square of side 22 centimeter. If the wire is rebent to form a circle, then its radius will be. Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖିବା କୋଶ୍ଚିନ୍ଟି କେମିତି ହେବ ଆଉ କ'ଣ ଦେଇଛି। କୋଶ୍ଚିନ୍ ଦେଇଛି, ଗୋଟେ ତାରକୁ ମୋଡ଼ି କରି ଆମେ ସ୍କୋୟାର ମାନେ ବର୍ଗଚିତ୍ରର ସେପ୍ ଦଉଛେ। ତାହେଲେ ଯେତେବେଳେ ଗୋଟେ ତାରକୁ ମୋଡ଼ି କରି ଆମେ ବର୍ଗଚିତ୍ରର ସେପ୍ ଦଉଛେ, ତାରର ଦୈର୍ଘ୍ୟ କାହା ସହିତ ସମାନ? ଏଇ ସ୍କୋୟାରର ପେରିମିଟର ସହିତ ସମାନ, ନାଇଁ କି? ତାପରେ ପୁଣି କ'ଣ କରାହେଇଛି ନା ସେ ତାରଟାକୁ ରିବେଣ୍ଡ କରାହେଇଛି, ମାନେ ପୁଣି ଥରେ ମୋଡ଼ି କରି ସର୍କଲର ସେପ୍ ଦିଆହେଇଛି। ଯଦି ସର୍କଲର ସେପ୍ ଦିଆଯାଏ, ତାହେଲେ ସେଇ ସର୍କଲର ରାଡିୟସ୍ କେତେ ହେବ ପଚାରିଛି। ତାହେଲେ ତାର ତ ସେଇ ଗୋଟିଏ ନା, ତେଣୁକରି ଏଇ ସେକେଣ୍ଡ କେସ୍ରେ ତାରର ଦୈର୍ଘ୍ୟ କେତେ? ଏଇ ସର୍କଲର ସର୍କ୍ୟୁମଫେରେନ୍ସ। ତାହେଲେ ଯେହେତୁ ଉଭୟ କ୍ଷେତ୍ରରେ ତାର ଗୋଟିଏ, ତେଣୁକରି ଏଇ ସ୍କୋୟାରର ପେରିମିଟର ଯାହା, ଏଇ ସର୍କଲର ସର୍କୁମଫେରେନ୍ସ ସେଇଆ। ତାହେଲେ ପେରିମିଟର ସୂତ୍ର ମନେ ପଡୁଛି କ'ଣ? 4A, ମାନେ 4 ଇଣ୍ଟୁ ସାଇଡ୍। କେତେ ଦେଇଛି? 22 ଦେଇଛି ନା? ଏଇ 22 ଦେଇଥିଲା। Is equal to circumference of circle ସୂତ୍ର କ'ଣ? ଟୁ ପାଇ, ପାଇର ଭ୍ୟାଲୁ ବସେଇଦେବା, 22 ବାଇ 7 ଆର୍। ଏଇ ଆର୍ ର ଭ୍ୟାଲୁ ହିଁ ପଚାରିଛି। ତାହେଲେ ଦେଖ, ଏଇ ଯୋଉ 22, ଏଇ 22 କାଟି ନେଲେ, ଏଠି 2, ଏଠି 4, କାଟିଲେ କେତେ ହବ? ଏଠି ହେଲା 2। ତାହେଲେ ଆର୍ ର ଭ୍ୟାଲୁ କେତେ ହବ? ଏଇ 2 ଆଉ ଏଇ 7 ଗୁଣି ନେବା, ତାହେଲେ ଆର୍ କେତେ ହବ? 14, 14 ସେଣ୍ଟିମିଟର। କାହିଁକି ନା ଦେଖ, ଏଠି ସେଣ୍ଟିମିଟର ଏକକ ବି ଥିଲା, ତେଣୁ ଏକକ ତ ସେଣ୍ଟିମିଟର ହବ। ସବୁ ଅପସନରେ ବି ସେଣ୍ଟିମିଟର ଥିଲା। ଉତ୍ତର ହେଲା ଅପସନ ବି। ଯେଉଁମାନେ ଅପସନ ବି ଚୁଜ୍ କରିଥିଲ, ସେମାନେ ଠିକ କଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 number. A batsman in his 12th innings makes a score of 63 runs and thereby increase his average score by 2 runs. The average of his score after 12th innings is. ये ସବୁ ଅଛି ଅପସନ। ଭିଡ଼ିଓକୁ ପଜ୍ କରିନେଇ ଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଏଇ କୋଶ୍ଚିନ୍କୁ ଆମେ ଦୁଇ ପ୍ରକାରରେ କରିବା, ମନ ଦେଇ ଦେଖ। 11ଟା ଇନିଂସ ଖେଳ ସରିଥିଲା, ଆଭରେଜ ଯାହା ଥିଲା, 12ତମ ଇନିଂସରେ ବା ଦ୍ୱାଦଶ ଇନିଂସରେ 63 ରନ୍ କରିବାରୁ ଆଭରେଜ ସ୍କୋର 2 ବଢିଗଲା। ତାହେଲେ ଯୋଉ 11ଟା ଇନିଂସ ଖେଳ ସରିଛି, ପ୍ରତିତରେ ଦୁଇ ଦୁଇ ଜଣ ବଢିଲା। ତାହେଲେ କେତେ ବଢିଲା? 11 ଦୁଣେ 22 ହିଁ ବଢିଲା। ତାହେଲେ ଏଇ ଯୋଉ 63 ରନ୍ କରିଥିଲା, ସେଥିରୁ 22 ଫେଡ଼ି ନିଅ, ଉତ୍ତର ବାହାରିଯିବ 41। ବୁଝିଗଲା ନା? ଆଉ ଗୋଟେ ପ୍ରକାରରେ ମଧ୍ୟ ଆମେ କରିବା। ପଚାରିଛି 12th innings ପରେ ଆଭରେଜ ସ୍କୋର କେତେ ତାର। ମନେକର ସେଇଟା ଏକ୍ସ, ଯାହା ପଚାରିଛି ସେଇଟା ନେଲେ ଏକ୍ସ। ଆଉ ଆଭରେଜ ସ୍କୋର ବଢିଛି 2 ରନ୍, ବଢିକି ହେଇଛି ଏକ୍ସ। ତା ମାନେ ଦ୍ୱାଦଶ ଇନିଂସ ପୂର୍ବରୁ, 12th innings ପୂର୍ବରୁ, ମାନେ 11th innings ପରେ ଆଭରେଜ କେତେ ଥିବ? ଏକ୍ସ ମାଇନସ୍ 2 ଥିବ। ବର୍ତ୍ତମାନ ଆମେ ଟୋଟାଲ କଥା ହିସାବ କରିବା। 12ଟା ଇନିଂସର ଆଭରେଜ ଯଦି ଏକ୍ସ ହୁଏ, ତାହେଲେ ଟୋଟାଲ କେତେ ହେବ? 12 ଇଣ୍ଟୁ ଏକ୍ସ ନା? ସମାନ 11ଟା ଇନିଂସର ଆଭରେଜ ହେଉଛି ଏକ୍ସ ମାଇନସ୍ 2, ତେଣୁ ଟୋଟାଲ କେତେ ହେବ? 11 into x minus 2 plus ଯୋଉ 12ତମ ଇନିଂସ ବା ଦ୍ୱାଦଶ ଇନିଂସରେ ଯୋଉ 63 ରନ୍ କରିଛି। ଏଇ ଇକ୍ୱେସନଟାକୁ ସଲ୍ଭ କର, ଉତ୍ତର ମିଳିଯିବ। ଦେଖ, ଏଇଟା ହେଲା 12 x is equal to 11 x minus 22 plus 63। ଏଇଟାକୁ ଏଠି ସଲ୍ଭ କରିନେଉଛି। ଦେଖ, 12 ଏକ୍ସରୁ 11 ଏକ୍ସ ଗଲେ ଏକ୍ସ, ଯୋଉଟା ଆମର ଦରକାର, is equal to ଏଇ ତ କହି। ତା ମାନେ 63ରୁ 22 ହିଁ ଫେଡ଼ା ହେଲା ନା? ଏଠି ଯାହା କରିଥିଲେ, ଏଠି ମଧ୍ୟ ଆମକୁ ସେଇଆ ହିଁ କରିବାକୁ ପଡ଼ିବ। ଉତ୍ତର ସେଇ 41। ବୁଝିପାରିଲ ତ?
ଯଦି ବୁଝିପାରୁନ, ଆଉ ଥରେ ଦେଖିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର। ଦେଖିକି ଜାଣିପାରୁଥିବେ ଏଇଟା ଟ୍ରିଗୋନୋମେଟ୍ରିର ପ୍ରଶ୍ନ, କାହିଁକି ନା କସ୍ ଥିଟା ଅଛି। କ'ଣ ଦେଇଛି? ରୁଟ୍ ଓଭର କାହାର? 1 plus cos theta by 1 minus cos ଥିଟାର root over plus 1 minus cos theta by 1 plus cos ଥିଟାର root over. ଏହାର ଭ୍ୟାଲୁ କେତେ ହେବ? ଚୁଜ୍ କର। ଭିଡ଼ିଓକୁ ପଜ୍ କରି ନେଇ ଆମେ କରିବା। ଦେଖ, ଏଠି ହରରେ ଅଛି 1 ମାଇନସ୍ କସ୍ ଥିଟା। କ'ଣ କରିବା? ସେଇଥିରେ ଗୁଣି ନେବା 1 ପ୍ଲସ୍ କସ୍ ଥିଟା। ତାହେଲେ ଉପରେ ଥିଲା 1 ପ୍ଲସ୍ କସ୍ ଥିଟା, ତଳେ ଥିଲା 1 ମାଇନସ୍ କସ୍ ଥିଟା। ଆମେ କ'ଣ କଲେ? ଆମେ ଉପରେ ଆଉ ତଳେ ଗୁଣି ନେଲେ 1 plus cos theta, 1 plus cos theta ଗୁଣି ନେଲେ। ତାହେଲେ କିଛି ଫରକ ତ ପଡ଼ିବନି, ତାର ହିଁ ରୁଟ୍ ଓଭର ଥିଲା ଏଇଆ ନା? ଦେଖ, 1 minus cos theta into 1 plus cos theta ମାନେ a plus b whole into a minus b। ସୂତ୍ର କ'ଣ? A square minus b square। A square ମାନେ ୱାନ୍ର ସ୍କୋୟାର ମାନେ ୱାନ୍, ମାଇନସ୍ କସ୍ ଥିଟାର ସ୍କୋୟାର ମାନେ cos square theta। 1 minus cos square theta ତୁମେ ଜାଣିଥିବ, ସେଇଟା ହେଉଛି ସାଇନ୍ ସ୍କୋୟାର ଥିଟା ନାଇଁ? ସାଇନ୍ ସ୍କୋୟାର ଥିଟା ତଳଟା ହେଇଗଲା ସାଇନ୍ ସ୍କୋୟାର ଥିଟା। ତାର ତ ରୁଟ୍ ଓଭର ଅଛି, ତେଣୁ ତଳଟା କେତେ ହେଇଯିବ? Sine square theta root over ହେଲା ସାଇନ୍ ଥିଟା। ବୁଝିହେଲା ନା? ଉପରେ କ'ଣ ହେଲା? 1 plus cos theta into 1 plus cos theta, ମାନେ ଇଏ ଯାହା ତାକୁ ସେଇଥିରେ ଗୁଣିକି ରୁଟ୍ ଓଭର ନେବା। ତାହେଲେ କ'ଣ ହବ? ଦୁଇଥର ଗୁଣିଛେ ମାନେ ରୁଟ୍ ଓଭର କଲା ଆସୁ ଥରେ ହିଁ ନେବା। ତାହେଲେ 1 ପ୍ଲସ୍ କସ୍ ଥିଟା ହେଇଗଲା। ବୁଝିପାରିଲ ତ? ସେମିତି ଏଇଟାକୁ କର। ଦେଖ, ଏଇଟା ଥିଲା ରୁଟ୍ ଓଭର ଭିତରେ କ'ଣ ଥିଲା? 1 minus cos theta by ଆମର ଥିଲା 1 ପ୍ଲସ୍ କସ୍ ଥିଟା। କ'ଣ କରିବା? ଏଇ ଯୋଉ ଚିହ୍ନ ଯାହା ଥିଲା, ପ୍ଲସ୍ ଥିଲା, ତେଣୁ ମାଇନସ୍ କରିକି ଗୁଣିବା, ମାନେ 1 ମାଇନସ୍ କସ୍ ଥିଟାରେ ଗୁଣିବା। ଉପରକୁ ମଧ୍ୟ ସେଇ 1 ମାଇନସ୍ କସ୍ ଥିଟାରେ ଗୁଣିବା। ତାହେଲେ କ'ଣ ହବ? 1 ମାଇନସ୍ କସ୍ ଥିଟା, ତାକୁ 1 ମାଇନସ୍ କସ୍ ଥିଟାରେ ଗୁଣିବା। ଦୁଇଥର ଗୁଣିଛେ, ରୁଟ୍ ଓଭର ନେଇଛେ, ତାମାନେ କ'ଣ ହବ? ଥରେ ହିଁ ଲେଖିବା, 1 minus cos theta by ଏଇଠି 1 plus cos theta into 1 minus cos theta, ମାନେ a plus b, a minus b ଗୁଣିଲେ a square minus b square, ମାନେ ୱାନ୍ ସ୍କୋୟାର ମାନେ one, minus cos square theta minus ସେଇ ସାଇନ୍ ସ୍କୋୟାର ଥିଟା, ତାର ରୁଟ୍ ଓଭର ନେଲେ କ'ଣ ହବ? Sine theta. ବର୍ତ୍ତମାନ ଦେଖ, ଏ ଦୁଇଟା ଭଗ୍ନାଂଶରେ ହର ସମାନ ଅଛି, ଲସାଗୁ ସେଇଆ ହିଁ ହବ। ତା ମାନେ ଯେହେତୁ ଏ ଦୁଇଟା ମିଶିଛି, ତେଣୁକରି କିଛି ନାହିଁ, ଲବ ଦୁଇଟା ମିଶିଯିବ। ଲବ ଅଛି 1 ପ୍ଲସ୍ କସ୍ ଥିଟା, ଏଠି ହେଇଛି 1 ମାଇନସ୍ କସ୍ ଥିଟା। ଦୁଇଟା ମିଶିଲେ କ'ଣ ହବ? ଏଇ ପ୍ଲସ୍ କସ୍ ଥିଟା, ଏଠି ମାଇନସ୍ କସ୍ ଥିଟା କ୍ୟାନସଲ ହେଇଯିବ। ବୁଝିପାରୁଛ ତ? ତେଣୁ କ'ଣ ହବ? ଟୁ। ଲେଖିଲିନି ସେଇଟା, ବୁଝିପାରିଲ? ତେଣୁକରି ଟୁ ହେଇଗଲା, 2 by sine theta। 2 by sine theta ମାନେ କ'ଣ? 2 cosec theta, 2 cosec theta। ବୁଝିପାରିଲ ତ? ତେଣୁ ଅପସନ୍ ସି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ତୁମେ ଏଇଠି ବୁଝିବାର ଜମା ଅସୁବିଧା ନଥିବ ମୁଁ ଭାବୁଛି। ଟୁ ବାଇ ସାଇନ୍ ଥିଟା ମାନେ ତାକୁ ଆମେ ଲେଖିପାରିବ 2 into 1 by sine theta, ନାଇଁ? ଆଉ ୱାନ୍ ବାଇ ସାଇନ୍ ଥିଟାଟା ହେଉଛି କୋସେକ୍ ଥିଟା, ତେଣୁ ଟୁ କୋସେକ୍ ଥିଟା। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. The average age of a father and mother is 22 years. 4 years hence, the average age of father, mother and their son will be 18 years. What will be the age of the son at that time? Option ତୁମ ସାମ୍ନାରେ, ଠିକ ଅପସନ୍ ଚୁଜ୍ କର। ଭିଡ଼ିଓକୁ ପଜ୍ କରି ନେଇ ଆଗ କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କର, ତାପରେ ଯାଇକି କୋଶ୍ଚିନ୍ର ଉତ୍ତର କ'ଣ ରହିବ ଚୁଜ୍ କରିପାରିବ। ଦେଖିବା ଏଇ ପ୍ରଶ୍ନଟିର ଉତ୍ତର କେମିତି ହବ। 4 ବର୍ଷ ପରେ ଆଭରେଜ ଏଜ୍ ଫାଦର, ମଦର ଆଉ there ସନ୍, ମାନେ ତିନି ଜଣଙ୍କର ଆଭରେଜ ଏଜ୍ ହବ 18 ବର୍ଷ। ତାହେଲେ ଟୋଟାଲ କେତେ ହବ? ଏଇ 18କୁ 3ରେ ଗୁଣିଦେବା, କାହିଁକିନା ତିନି ଜଣ। 18କୁ 3ରେ ଗୁଣିଲେ କେତେ ହବ? 18 ତିରି 54 ବର୍ଷ। କେତେ ବର୍ଷ ପରେ? 4 ବର୍ଷ ପରେ। ଏବେ କ'ଣ ଦେଇଛି? Average age of a father and mother is 22 years, ମାନେ ଏବେ ହେଲା ଦୁଇ ଜଣଙ୍କର ଆଭରେଜ ଏଜ୍ 22 ବର୍ଷ। ଭାବ ତ, 4 ବର୍ଷ ପରେ ସେଇ ଦୁଇ ଜଣଙ୍କର ଆଭରେଜ ଏଜ୍ କେତେ ହବ? ଏଇ 22ରେ 4 ମିଶେଇଦେବା, କାହିଁକି ନା ଗୋଟେ ଡାଟା ସେଟ୍ରେ ଯଦି ପ୍ରତ୍ୟେକ ଡାଟାକୁ ଆମେ ଚାରି ଚାରି ବଢ଼େଇ ନେବା, ତାହେଲେ ଆଭରେଜ କ'ଣ ହବ? ଚାରି ବି ବଢ଼ିଯିବ। ସେଇଥିପାଇଁ 4 ବର୍ଷ ପରେ ଫାଦରଙ୍କର ବୟସ 4 ବର୍ଷ ବଢ଼ିଥିବ, ମଦରଙ୍କର ବୟସ ବି 4 ବର୍ଷ ବଢ଼ିଥିବ, ତା ମାନେ ଆଭରେଜ ମଧ୍ୟ ଚାରି ବଢ଼ିଯାଇଥିବ। ତାହେଲେ 22ରେ 4 ମିଶେଇଲେ କେତେ? 26। ଦୁଇ ଜଣଙ୍କର ଆଭରେଜ ଏଜ୍ 4 ବର୍ଷ ପରେ 26 ହେଇଥିବ, ତା ମାନେ ଟୋଟାଲ କେତେ ହେଇଥିବ? ଦୁଇ ଜଣ, ତେଣୁ ଦୁଇରେ ଗୁଣିଦେବା। କେତେ ହେଲା? 26 ଦୁଣେ 52। ଏଇଟା ହେଉଛି 4 ବର୍ଷ ପରେ ତିନି ଜଣଙ୍କର ଟୋଟାଲ ଏଜ୍।
ଏଇଟା ହେଉଛି 4 ବର୍ଷ ପରେ ଦୁଇ ଜଣଙ୍କର ଟୋଟାଲ ଏଜ୍। ଯଦି ଫେଡ଼ି ନେବା, ତୃତୀୟ ଲୋକର ଏଜ୍ ବାହାରିଯିବ 4 ବର୍ଷ ପରେ ଯାହା ହବ। କେତେ ହବ ଦେଖିଲ? ଫେଡ଼ି ନେଲେ 2 ନା? ତେଣୁ 4 ବର୍ଷ ପରେ ସନ୍ର ଏଜ୍ କେତେ ହେଇଥିବ? 2 ବର୍ଷ। ଅପସନ୍ ସି ନିଶ୍ଚୟ ତୁମେ କରିଥିବ। ଯଦି କରିପାରୁନ, ତାହେଲେ ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ଇଭାଲୁଏଟ୍ କରିବାକୁ ଦେଇଛି। ଏଠି ପାଞ୍ଚଟା ଭଗ୍ନାଂଶ ମିଶିଲେ ଭ୍ୟାଲୁ କେତେ ହବ ବାହାର କରିବାକୁ ଦେଇଛି। ତାହେଲେ ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ ଆଟେମ୍ପ୍ଟ କର। ଏ କୋଶ୍ଚିନ୍ଟା କେମିତି ଆମେ ସହଜରେ କରିପାରିବା ଦେଖ। ଏଠି ଅଛି 1/15, ଏଠି ଅଛି 1/35। ଭାବିଲେ ଜାଣିପାରିବ, 15ଟାକୁ ଆମେ ଲେଖିପାରିବା 1/3 ଇଣ୍ଟୁ 5। ବୁଝିଗଲା ନା? ଏଇଟାକୁ ସେମିତି ଲେଖିପାରିବ 1/5 ଇଣ୍ଟୁ 7। ଆଉ 1/63ଟାକୁ 7 ଇଣ୍ଟୁ 9, ଏଇଟାକୁ 1/9 ଇଣ୍ଟୁ 11, ଆଉ ଏଇଟାକୁ 1/11 ଇଣ୍ଟୁ 13। ବୁଝିହେଲା ତ? ବର୍ତ୍ତମାନ ଏଇ ପ୍ରଥମ ଭଗ୍ନାଂଶଟା ଉପରେ କନସେନ୍ଟ୍ରେଟ୍ କର, କ'ଣ ହଉଛି ଦେଖ। ଆମେ ଏଇ ଯୋଉ ଏକ ଜାଗାରେ ଯଦି ଆମେ 5 ମାଇନସ୍ 3 ଲେଖିବା, ତା ମାନେ କେତେ ଲେଖିଲେ? 2 ଲେଖିଦେଲେ। ତାହେଲେ ସେ ଦୁଇଟା କ୍ୟାନସଲ ହେବା ପାଇଁ ଆମର 1/2 ଦରକାର ନା ନାହିଁ? ବାଇ ତଳେ ଲେଖିଲେ 3 ଇଣ୍ଟୁ 5। ବୁଝିପାରିଲ ତ? ତାହେଲେ ଏଇଟା ଦେଖ, ଯେତେବେଳେ ୟାକୁ ଖୋଲିବା, ମାନେ 5 ବାଇ 3 ଇଣ୍ଟୁ 5 ହେବ, 5 ବାଇ 3 ଇଣ୍ଟୁ 5 ହେବ, ମାଇନସ୍ 3 ବାଇ 3 ଇଣ୍ଟୁ 5, ଆଉ ବାହାରେ ଅଛି ହାଫ୍। ବୁଝିହେଲା ନା? ଏଠି ଦେଖ କଟି ଯାଉଛି, ତାମାନେ ଏଠି 1 ରହିଲା। ଏଠି 3 3 କଟିଗଲେ 1 ରହିଲା। ତାମାନେ କ'ଣ ହେଇଗଲା? 1/3 ମାଇନସ୍ 1/5। ବୁଝିପାରିଲ? ତାମାନେ ଏଇଟା ତାହେଲେ କ'ଣ ହବ କହିଲ? ହାଫ୍ ତ କମନ୍ ଯିବ, ଏଠି ହବ 1/5 ମାଇନସ୍ 1/7। ଏଇଟା ହବ 1/7 ମାଇନସ୍ 1/9। ଏଇ ଭଗ୍ନାଂଶଟା ହବ 1/9 ମାଇନସ୍ 1/11। ଏଇଟା ହବ 1/11 ମାଇନସ୍ 1/13। ସବୁଥିରୁ ଆମେ ହାଫ୍ କମନ୍ ନେଇଯିବା। ତାହେଲେ ହାଫ୍ କମନ୍ ନେଲେ କ'ଣ ହବ ନା 1/3 ମାଇନସ୍ 1/5 ପ୍ଲସ୍ 1/5 ମାଇନସ୍ 1/7। ଏମିତି ଚାଲିବ। ଦେଖ, ଲାଷ୍ଟ ହବ 1/11 ମାଇନସ୍ 1/13। ଦେଖିଲ କ୍ୟାନସେଲ କ'ଣ ହଉଛି? ଏଇ ଦେଖିଲ, କ୍ୟାନସେଲ ହେଲା। ସେମିତି ଏଇଟା ବି କ୍ୟାନସେଲ ହେଇଯିବ, କାହିଁକିନା ଏଇଟା ହେଇଥିବ 1/7 ମାଇନସ୍ 1/9। ଭାବିପାରୁଛ ତ? ସେମିତି ଦେଖ, ଏଇଟା ବି କ୍ୟାନସେଲ ହବ। ୟା ପୂର୍ବଟା ହେଇଥିବ ମାଇନସ୍ 1/11, ତେଣୁ କ୍ୟାନସେଲ ହେଇଯିବ। ପ୍ରଥମଟା ବଳିବ ଆଉ ଲାଷ୍ଟଟା ବଳିବ, 1/3 ମାଇନସ୍ 1/13 ଆଉ ତାର ହାଫ୍। ତାହେଲେ ଏଇଠି ଲେଖି ନେଉଛି 1/2, ଏଇଟା ହେଇଗଲା 1/3 ମାଇନସ୍ 1/13। ତାହେଲେ ଲସାଗୁ ନେଇଗଲେ 13 ତିରି 39, 1/2 ଇଣ୍ଟୁ ଏଠି ରହିଲା 39, ଏଇଟା ହେଇଯିବ 13 ମାଇନସ୍ 3। ବୁଝିପାରୁଛ ତ? 13ରୁ 3 ଗଲେ 10। ଏଇ 2 10 କାଟିନେଲେ 5। ତାହେଲେ 5/39। କୋଉ ଅପସନ୍ ଅଛି? ଅପସନ୍ ବିରେ ନା? ତେଣୁ ଏମିତି କୋଶ୍ଚିନ୍ ପଡ଼ିଲେ ତୁମେ ଏମିତି ହିଁ କରିବ, ନହେଲେ ଏସବୁ ଭଗ୍ନାଂଶର ହରମାନଙ୍କର ଲସାଗୁ ନେଇକି ମିଶେଇଲା ଆସକୁ ବହୁତ ସମୟ ଲାଗିଯିବ। ଦେଖିବା ନେକ୍ସଟ କୋଶ୍ଚିନ୍, ମାନେ 6 number. A person makes a profit of 20% after giving 20% discount on the marked price. ତାହେଲେ ଡିସକାଉଣ୍ଟ ବି 20%, ପ୍ରଫିଟ୍ ବି ତାର ହେଉଛି 20%। ମାନେ ଲିଖିତ ମୂଲ୍ୟ ଉପରେ 20% ଡିସକାଉଣ୍ଟ ଦେଲା ପରେ ବି ତାର ପ୍ରଫିଟ୍ ହେଉଛି 20%। ପଚାରିଛି, the mark price is what percent above the cost price of the article? ଏଇସବୁ ଅପସନ୍ ଭିତରୁ ଚୁଜ୍ କର। ପ୍ରଥମେ ଭିଡ଼ିଓକୁ ପଜ୍ କରିନିଅ, ତାପରେ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ ଖାତାରେ, ତାପରେ ଅପସନ୍ କ'ଣ ରହିବ ଚୁଜ୍ କର। ଦେଖିବା ଏଇ ପ୍ରଶ୍ନଟି ଆମେ କେମିତି କରିବା। ସବୁଠି ଦେଇଛି 20%। 20%ଟାକୁ ଆମେ ଭଗ୍ନାଂଶରେ ଲେଖିଲେ କେତେ ହେବ? 1/5 ନା? ତା ମାନେ ଆମେ ଯଦି କଷ୍ଟ ପ୍ରାଇସ୍କୁ ଭାବିବା 5, ତାହେଲେ ପ୍ରଫିଟ୍ ହେବ 1। ତାମାନେ ସେଲିଂ ପ୍ରାଇସ୍ କେତେ ହେବ? 6। ସେଲିଂ ପ୍ରାଇସ୍ 6 ଯେତେବେଳେ କଷ୍ଟ ପ୍ରାଇସ୍ ହେଉଛି 5। ବୁଝିହେଲା ତ? ଡିସକାଉଣ୍ଟ ବି 20%। ତା ମାନେ ଯଦି ଲିଖିତ ମୂଲ୍ୟ ମାନେ ମାର୍କ ପ୍ରାଇସ୍ 5 ଟଙ୍କା ହୁଏ, ଟଙ୍କେ ରିହାତି ଦିଆଯିବ, ଆଉ ବିକ୍ରି ମୂଲ୍ୟ କେତେ ହେବ? 4 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ 4 ଟଙ୍କା ଯେତେବେଳେ ମାର୍କ ପ୍ରାଇସ୍ ଆମର କେତେ? 5 ଟଙ୍କା। ଇଏ ହିଁ କଥା। ବର୍ତ୍ତମାନ ଦେଖ, ସେଲିଂ ପ୍ରାଇସ୍ ଏଠି 6, ଏଠି 4, ଏକା କରିନେବା। ଏକା କେମିତି କରିବା? ଏଇ 6 4ର ଲସାଗୁ ମାନେ 12 କରିନେବା। 12 କରିବା ପାଇଁ ଏଠି 2 ଗୁଣି ଦିଅ। 2 ଗୁଣିଲେ ଏଇଟା କ'ଣ ହବ? 10 ହେଇଯିବ ନା? ଆଉ ଏ 4ଟାକୁ 12 କରିବା ପାଇଁ ଏଥିରେ 3 ଗୁଣି ନିଅ। ଇଏ ତ 12 ହେଇଯିବ, ଏଇଟା କେତେ ହେଇଯିବ? 15।
ତୁମେ କହିବ, ଏଇଟା କାହିଁ 12 ଲେଖିଲନି? 12 ଲେଖିବା କିଛି ଦରକାର ନାହିଁ। କାହିଁକି? କାହିଁକି ନା ପଚାରିଛି କଷ୍ଟ ପ୍ରାଇସ୍ ଠାରୁ ମାର୍କ ପ୍ରାଇସ୍ କେତେ ପରସେଣ୍ଟ ଆବଭ। କେବଳ କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ଉପରେ ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। କେତେ ଅଧିକା ଦେଖିଲ, 10 ଠାରୁ 15 କେତେ ଅଧିକା? 5 ଅଧିକା। 10 ଠାରୁ 15 5 ଅଧିକା। ତାହେଲେ 10 ଆଉ 5 ଯୋଉଟା ଅଧା, ଅଧା ମାନେ 50%। ନହେଲେ ଏମିତି କର, ଅଧିକା ହେଉଛି 5 ବାଇ କଷ୍ଟ ପ୍ରାଇସ୍ ହେଉଛି 10 ଇଣ୍ଟୁ 100। ଏମିତି କଲେ ବି ସେଇ ଉତ୍ତର ହିଁ ହବ। ଏଇଟା ହେଇଯିବ 10 ଆଉ 10 ପଞ୍ଚା 50, ମାନେ 50%। ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା 7 ନମ୍ବର ପ୍ରଶ୍ନ। A man sold two tables for rupees 720 each. On one he gained 20%, on the other he lost 20%. Find his total loss or gain in this transaction. Option ହେଲା ଏଇସବୁ, ଚୁଜ୍ କରିନିଅ। ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। ଦୁଇଟି ଜିନିଷ ଯେତେବେଳେ ବିକ୍ରି ହେଉଥିବ, ଏକା ରେଟ୍ରେ ବିକ୍ରି ହେଉଥିବ, କାହିଁକିନା ଏଠି ଦେଇଛି 720 ଟଙ୍କା ଇଚ୍। ସେତେବେଳେ ଯଦି ଗୋଟାକରେ ଯେତିକି ପରସେଣ୍ଟ ଲାଭ, ଆଉ ଗୋଟାକରେ ସେତିକି ପରସେଣ୍ଟ କ୍ଷତି ହୋଇଥାଏ, ତାହେଲେ ଓଭରଅଲ୍ କ'ଣ ହବ? ଓଭରଅଲ୍ ଲସ୍ ହିଁ ହବ। ତାମାନେ ଏ ଅପସନ୍ ତ ନୁହେଁ, ଆଉ ଏ ଅପସନ୍ ବି ନୁହେଁ। ତାମାନେ ବି ସି ଭିତରୁ କେତେ ଲସ୍ ହୁଏ? ସୂତ୍ର କ'ଣ? ଯେତିକି ପରସେଣ୍ଟ ଦେଇଥିବ, ମାନେ ଏଠି 20% ଦେଇଛି, 20ର ସ୍କୋୟାର ବାଇ 100। 20ର ସ୍କୋୟାର କେତେ? 400। 400 ବାଇ 100 କେତେ? ମାନେ 4% ଲସ୍ ହବ। ଲସ୍ଟା ସବୁବେଳେ କାହା ଉପରେ ହୁଏ? କଷ୍ଟ ପ୍ରାଇସ୍ ଉପରେ ହୁଏ। ତାହେଲେ କଷ୍ଟ ପ୍ରାଇସ୍ରେ 4% ଯଦି ଲସ୍ ହେଇକି ତାପରେ ବିକ୍ରି ହେଉଛି, ତା ମାନେ ବିକ୍ରି ମୂଲ୍ୟଟା କଷ୍ଟ ପ୍ରାଇସ୍ର କେତେ ପରସେଣ୍ଟ? 96%। ସିପି ର 96% ଆମକୁ ଏଠି ଦେଇଛି। କେତେ ଦେଇଛି? ଟୋଟାଲ ବିକ୍ରି ମୂଲ୍ୟ ଗୋଟାକୁ 720 ଟଙ୍କା, ଦୁଇଟାକୁ କେତେ ହବ? 720 ଇଣ୍ଟୁ 2। ତାହେଲେ ଆମର ଦରକାର ସିପି। ସିପି ଜାଣିଲେ ହିଁ ଆମେ କ୍ଷତି କେତେ ହେଲା ଜାଣିପାରିବା, କାହିଁକିନା ଟୋଟାଲ ବିକ୍ରି ମୂଲ୍ୟ 720ର 2 ଗୁଣ 1440, ନାଇଁ କି? ଆଉ ଟୋଟାଲ ସିପି ଯେତେବେଳେ ଜାଣିଦେବା, କଷ୍ଟ ପ୍ରାଇସ୍, ତାପରେ କ୍ଷତି କେତେ ଜାଣିପାରିବା ନା। ତାହେଲେ ଦେଖ, ଏଠି 96% ଅଫ ସିପି ହେଲା ଏତିକି, ତାହେଲେ ଆମର 100% ଦରକାର। କ'ଣ ଦରକାର? 100% ଦରକାର। ଯଦି ଆମେ ଏଇଠି କାଟି ନେବା, ଦେଖ, 12ରେ କାଟିଲେ ଏଠି 8 ହେଲା, ଏଠି 12ରେ କାଟିଲେ 60 ହେଲା, ନାଇଁ କି? ବର୍ତ୍ତମାନ ଦେଖ, ଏଠି 2ରେ କାଟିଦେବା ଏଇଟାକୁ, 4 ହେଲା। ଏଇ 4 ଆଉ 60 କାଟିକି 15 କରିଦେଲେ, ତା ମାନେ 1% ଅଫ୍ ସିପି ହେଉଛି କ'ଣ? 15, ନାଇଁ? ତା ମାନେ 100% କେତେ ହେବ? 1500। ବୁଝିପାରିଲେ ତ? ଏଇଟା ହିଁ ସିପି। ଟୋଟାଲ କିଣା ମୂଲ୍ୟ ହେଲା 1500, ଆଉ ଟୋଟାଲ ବିକ୍ରି ମୂଲ୍ୟ ହେଲା ଏଇ ଯୋଉ 720କୁ 2ରେ ଗୁଣିଥିଲେ 1440 ହେଇଥିଲା, ସେଇଟା ହିଁ ବିକ୍ରି ମୂଲ୍ୟ। ତା ମାନେ କ୍ଷତି ହେଉଛି କେତେ ଟଙ୍କା? ଫେଡ଼ି ଦଉନ, 1500ରୁ 1440 ଗଲେ 60 ଟଙ୍କା। ଉତ୍ତର କ'ଣ? Option C. ଯେଉଁମାନେ ଅପସନ୍ ସି କରିଛ, ବହୁତ ବଢ଼ିଆ କଥା। ଯେଉଁମାନେ କରିପାରିଲନି, କୋଶ୍ଚିନ୍କୁ ଆଉ ଥରେ ପଢ଼, ଆଉ କେମିତି ମୁଁ ବୁଝେଇଲି ଦେଖିନିଅ, ହେଲେ ବୁଝିପାରିବ, କାହିଁକିନା ଏମିତି ହିଁ ପ୍ରଶ୍ନ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ଏଠି ସର୍ଡସ୍ ଆଣ୍ଡ ଇଣ୍ଡିସେସର ପ୍ରଶ୍ନ, ଘାତ ସମ୍ବନ୍ଧୀୟ ପ୍ରଶ୍ନ ଦେଇଛି। If 4 to the power x minus 4 to the power x minus 1 is equal to 24 ହୁଏ, then 2x to the power x, ତାର ଭ୍ୟାଲୁ କେତେ ହବ? ଭିଡ଼ିଓକୁ ପଜ୍ କରିନେଇ ସଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଦେଖ, ଏଇଟା କେମିତି ଆମେ କରିବା। ଏଇ ଯୋଉ 4 to the power x ଲେଖା ହେଇଛି, ମୁଁ ତାକୁ ଲେଖିପାରିବି ନା 4 to the power x minus 1 plus 1? ତୁମେ କାହିଁକି ଏମିତି ଲେଖିଲ? ଆଗକୁ ଗଲେ ଜାଣିବନି। Minus 4 to the power x minus 1 ଏଠି ଅଛି, is equal to 24 ଅଛି, ଏହା ତ କଥା। ଦେଖିଲ, ମୁଁ ୟାକୁ ଲେଖିପାରିବି କି 4 to the power x minus 1 into 4 to the power 1? ଲେଖିପାରିବି ନିଶ୍ଚୟ। କାହିଁକି ନା ଆଧାର ସମାନ ଅଛି ଆଉ ଗୁଣା ହେଇଛି, ତେଣୁ ଘାତ ମିଶିବ। 4 to the power x minus 1 plus 1 ହବ। ତେଣୁକରି ମୁଁ ଏଇଟାକୁ ଗୋଟେ ଘାତ ଭାବିଲି, ଏଇଟାକୁ ଗୋଟେ ଘାତ ଭାବିଲି। Minus 4 to the power x minus 1, ଏଇଆ ନା, is equal to 24। ବର୍ତ୍ତମାନ ଦେଖ, ଏଠି କମନ୍ କ'ଣ ନେଇ ହବ ଏ ଦୁଇଟାରୁ? 4 to the power x minus 1 ସବୁଠି ହିଁ ଅଛି, ନାଇଁ? ତେଣୁ 4 to the power x minus 1 ଆମେ କମନ୍ ନେଇଗଲେ, ରହିଲା କେତେ? 4 to the power 1 ମାନେ 4, ମାଇନସ୍ ଏଠି 1 ରହିବ, is equal to 24। ଦେଖ, 4 to the power x minus 1 into ଏଇଟା 4ରୁ 1 ଗଲେ 3, is equal to 24। ଏଇ 3 24 କାଟିନେଲେ କେତେ ହେଲା? 8। 8ଟାକୁ ଆମେ 2ର ଘାତ କେତେ ଲେଖିବା? 2ର ଘାତ 3। ଆଉ ଏଇ 4 ଜାଗାରେ କେତେ ଲେଖିବା? 2ର ଘାତ 2। ତାର ଘାତ ଅଛି ଏକ୍ସ ମାଇନସ୍ 1, ଘାତର ଘାତ ଗୁଣି ହେଇଯିବ ନା? ତାହେଲେ 2ର ଘାତ କ'ଣ ହେଇଯିବ? ଏଇ 2କୁ ଏଇ ଏକ୍ସ ମାଇନସ୍ 1ରେ ଗୁଣିଦେବା। ଗୁଣିଲେ କେତେ ହବ? 2x minus 2 ନାଇଁ କି, is equal to 2 to the 3। ଆଧାର ଏଠି ସମାନ ଅଛି, ଘାତ ରାଶି ଦୁଇଟାର ମୂଲ୍ୟ ସମାନ, ତା ମାନେ ନିଶ୍ଚୟ ଘାତ ଦୁଇଟା ସମାନ ହେଇଥିବ। ତା ମାନେ 2x minus 2 is equal to 3। ଏଇଠି ଲେଖି ନେଉଛି 2x minus 2 is equal to 3। ତା ମାନେ 2x କେତେ? 2x ହେଲା 5। 2x ହେଲା 5। ତା ମାନେ x କେତେ? 5 ବାଇ 2। ଆମକୁ ପଚାରିଛି 2x ର ଘାତ x। 2x ର ଘାତ x ମାନେ 2x ହେଲା 5, 5ର ଘାତ x ଦେଇଛି 5 ବାଇ 2। ତାହେଲେ ଏଇଠି ଲେଖିଲେ ହେଇଗଲା 5ର ଘାତ 5 ବାଇ 2। କୋଉ ଅପସନରେ ଥିଲା? ଅପସନ ଡି ରେ ନା? ତେଣୁ ଉତ୍ତର ହେଉଛି ଅପସନ ଡି। କରିପାରିଲ ତ? ଦେଖିବା 9 ନମ୍ବର ପ୍ରଶ୍ନ। The simple interest on a certain sum of money for 2 years at the rate of 6% per annum comes to rupees 300. The compounded interest at the same rate for the same time and on the same sum of money would be କେତେ? କେତେ ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହବ ସେତିକି ଟଙ୍କା ମୂଳଧନ, ସେତିକି ସମୟ, ସେତିକି ସୁଧର ହାରରେ? କରିନିଅ। ଦେଖ କେମିତି କୋଶ୍ଚିନ୍ଟାକୁ କରିବା। 2 ବର୍ଷରେ ଆମର ସିମ୍ପଲ ଇଣ୍ଟରେଷ୍ଟ ହେଉଛି 300 ଟଙ୍କା। ତା ମାନେ ବର୍ଷକୁ କେତେ? 150 ନାଇଁ? ପ୍ରଥମ ବର୍ଷ 150, ଦ୍ୱିତୀୟ ବର୍ଷ ବି 150। ଯୋଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହବ ସେଇ ରେଟ୍ରେ, ମାନେ ସେଇ 6 ପରସେଣ୍ଟରେ ଟିକେ ଅଧିକା ନିଶ୍ଚୟ ହବ। କ'ଣ ସେଇଟା? ସେଇଟା ହେଉଛି ପ୍ରଥମ ବର୍ଷ ସୁଧର ସୁଧ। ଏଇ ତାହେଲେ 150 ଟଙ୍କାର ସୁଧ ପୁଣି ହିସାବ ହବ। କେତେ ପରସେଣ୍ଟ? 6%। 150 ଟଙ୍କାର 6% କେତେ? 100 ଟଙ୍କାରେ 6 ଟଙ୍କା। 6% ମାନେ 100 ଟଙ୍କାରେ 6 ଟଙ୍କା, ଆଉ 50 ଟଙ୍କା ନିଶ୍ଚୟ 3 ଟଙ୍କା। ତେଣୁ 6 3 9 ଟଙ୍କା। ଏଇ 9 ଟଙ୍କା, ଏଇ 9 ଟଙ୍କା ହିଁ ଏକ୍ସଟ୍ରା ଆସିବ। ମାନେ ଏଇ 300 ଟଙ୍କା ତ ଆସିବ, ତା ସହିତ ପ୍ରଥମ ବର୍ଷ ସୁଧର ସୁଧ ଯୋଉ 9 ଟଙ୍କା ହେଲା, ସେଇଟା ଏକ୍ସଟ୍ରା ଆସିବ। ମାନେ 300 ଆଉ 9 ମାନେ 309। କୋଉ ଅପସନ୍ ଅଛି? ଅପସନ୍ ଡି ରେ ନା? ପ୍ରଶ୍ନଟା ଭାରି ସହଜ ଥିଲା, ଖାଲି ବୁଝିଲେ ହେଲା। ଦେଖିବା 10 ନମ୍ବର ପ୍ରଶ୍ନ। A fruit seller buys 240 apples for rupees 600. Some of these apples are bad and are thrown away. He sells the remaining apples at rupees 3 and 50 paisa each and makes a profit of rupees 198. ପଚାରିଛି the percentage of apple thrown away are। ଏଇ ସବୁ ଅପସନ୍ ଭିତରୁ କୋଉ ଅପସନଟା ଏଇ ପ୍ରଶ୍ନର ଠିକ ଉତ୍ତର? ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଗ ଆଟେମ୍ପ୍ଟ କର, ତାପରେ ଦେଖିବା ଏଇ କୋଶ୍ଚିନ୍ର ଉତ୍ତର କେମିତି ଆମେ କରିପାରିବା। ଦେଇଛି କିଣା ମୂଲ୍ୟ କଷ୍ଟ ପ୍ରାଇସ୍ 600 ଟଙ୍କା, ପ୍ରଫିଟ୍ 198 ଟଙ୍କା। ତାହେଲେ ସେଲିଂ ପ୍ରାଇସ୍ କେତେ? ମିଶେଇ ଦେବା। ତାହେଲେ 600ରେ 198 ମିଶେଇଲେ 798 ଟଙ୍କା ନାଇଁ କି? 798 ଟଙ୍କା ହେଲା ଟୋଟାଲ ବିକ୍ରି ମୂଲ୍ୟ। ଆଉ ଗୋଟେ ଆପୁଲର ବିକ୍ରି ମୂଲ୍ୟ କେତେ? 3 ଟଙ୍କା 8 ଅଣା। 3 ଟଙ୍କା 8 ଅଣାକୁ ଆମେ ଲେଖିପାରିବା 3 ପୂର୍ଣ୍ଣ 50 ବାଇ 100। 50 ବାଇ 100 ମାନେ କାଟିନେଲେ 1 ବାଇ 2, ମାନେ 50ରେ କାଟିନେଲେ 3 ପୂର୍ଣ୍ଣ 1 ବାଇ 2 ମାନେ ଏଇ 2 3 6 1 7 ବାଇ 2 ହେବ ନା? ତାହେଲେ ଗୋଟାକର ବିକ୍ରି ମୂଲ୍ୟ ହେଲା 7 ବାଇ 2 ଆଉ ଟୋଟାଲ ବିକ୍ରି ମୂଲ୍ୟ ହେଲା 798। ତାହେଲେ କେତେଟା ଆପୁଲ ବିକ୍ରି ହେଇଛି କେମିତି ଜାଣିବା ନା, ଟୋଟାଲ ବିକ୍ରି ମୂଲ୍ୟକୁ ଗୋଟାକର ବିକ୍ରି ମୂଲ୍ୟ ମାନେ 7 ବାଇ 2ରେ ହରିଦେବା। ତା ମାନେ 798କୁ ଗୁଣିବା କେତେରେ? ଏଇଟାକୁ ଉଲଟେଇ ଦେବା, ଏଇ 7 ବାଇ 2କୁ ହେଇଯିବ 2 ବାଇ 7। ତାହେଲେ କାଟ, 7 କେ 7, ପୁଣି 7 କେ 7, ଏଇ 9ରୁ 7 ଫେଡ଼ିଲେ 2 ହେବ, 7 ଚଉ 28। ତାହେଲେ କେତେଟା ହେଲା? 114କୁ 2ରେ ଗୁଣିଲେ 228ଟା। ଟୋଟାଲ ଆପୁଲ ବିକ୍ରି ହେଇଛି 228। କିଣା ହେଇଥିଲା 240ଟା ଆପୁଲ, ବିକ୍ରି ହେଲା 228। ତାହେଲେ ଅବଶିଷ୍ଟ ନିଶ୍ଚୟ ବ୍ୟାଡ୍ ବୋଲି, ଖରାପ ବୋଲି ଫୋପଡ଼ା ହେଇଛି। ତାହେଲେ କେତେଟା ଫେଡ଼ି ନେବା? 240ରୁ 228। ମନେ ମନେ ବି ଫେଡ଼ି ହବ, ଏମିତି ତଳକୁ ତଳ ଲେଖିକି କିଛି ଫେଡ଼ିବା ଦରକାର ନାହିଁ। କେତେ ହବ? 12 ହବ ନା? ତେଣୁକରି 12ଟା ଆପୁଲ। କିନ୍ତୁ ପଚାରିଛି percentage of apple thrown away, କେତେ ପରସେଣ୍ଟ ଆପୁଲ ଫୋପଡ଼ା ହେଇଛି? 12ଟା ଆପୁଲ ଫୋପଡ଼ା ହେଇଛି, ଟୋଟାଲ ଆପୁଲ ହେଲା 240। ତାମାନେ 240ର 12 ହେଉଛି କେତେ ପରସେଣ୍ଟ? ଦେଖିଲେ ଜାଣିପାରୁଥିବ, 240ରୁ ଗୋଟେ ଶୂନ କଟିଲେ 24, ତାମାନେ 10% ହେଲା 24। ଆଉ 24ର ଅଧା ହେଉଛି 12, ତାମାନେ 10%ର ଅଧା ହେଉଛି 5%। ତେଣୁ ଉତ୍ତର ହେଉଛି ଅପସନ୍ ଏ। ନହେଲେ ଯଦି କରିବାକୁ ଚାହୁଁଛ, ଏଇ 12 ଟୋଟାଲ 240ର କେତେ ପରସେଣ୍ଟ ଇଣ୍ଟୁ 100, ଏମିତି କରିକି କରିପାରିବ। 12ରେ କାଟିନେଲେ ଏଠି ହେବ 1, ଏଠି ହେବ 20। ଏଇ 20 ଆଉ 100 କାଟିନେଲେ ହେବ 5। ତେଣୁକରି ଉତ୍ତର ହେବ 5%। ତେଣୁ ତୁମେ ଯେମିତି କରୁଛ କର, କିନ୍ତୁ ଆମର ଠିକ ଉତ୍ତର ହେବା ଦରକାର। ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। If X Bai Y ତାର ଭ୍ୟାଲୁ ଦେଇଛି 4 ବାଇ 5, ଦେନ୍ ପଚାରିଛି ଏହାର ଭ୍ୟାଲୁ କେତେ। ଭିଡ଼ିଓ ପଜ୍ କରିନେଇ ଉତ୍ତର କ'ଣ ରହିବ ଚୁଜ୍ କର। ଦେଖିବା କେମିତି ଆମେ କରିବା। ଏମିତି କୋଶ୍ଚିନ୍ ଥିଲେ ଜମା ୱରିଡ୍ ହେବା ଦରକାର ନାହିଁ। ଏକ୍ସର ଭ୍ୟାଲୁ ତୁମେ ନେଇପାରିବ 4 ଆଉ ୱାଇର ଭ୍ୟାଲୁ ତୁମେ ନେଇପାରିବ 5। ତାହେଲେ ଯୋଉଠି ଏକ୍ସ ଅଛି ମୂଲ୍ୟ ବସାଅ 4, ଯୋଉଠି ୱାଇ ଅଛି ମୂଲ୍ୟ ବସାଅ 5। ତାହେଲେ 5 ଏକ୍ସ ମାନେ 5 ଇଣ୍ଟୁ 4 କେତେ ହେଇଗଲା? 20। ଲେଖିନେଲି direct. Plus 7 into Y, Y ମାନେ 5, ମାନେ 7 5 35, ବାଇ ଏଠି ସେଇ 5 ଏକ୍ସ ଅଛି, ମାନେ ସେଇ 20 ହବ। ମାଇନସ୍ ଏଠି ଉପରେ ଯେଉଁ 7 ୱାଇ ଥିଲା, 7 ୱାଇ ଅଛି, ମାନେ 35 ହବ। ତାପରେ ଅଛି ପ୍ଲସ୍ 6 ଏକ୍ସ, ମାନେ 6 ଇଣ୍ଟୁ 4, ମାନେ 6 ଚଉ 24, ପ୍ଲସ୍ 4 ୱାଇ, ମାନେ 4 ଇଣ୍ଟୁ ୱାଇର ଭ୍ୟାଲୁ ହେଲା 5, 4 ଗୁଣନ 5 ହେଲା 20, ବାଇ ଏଠି ଅଛି 7 ଏକ୍ସ, ମାନେ 7 ଇଣ୍ଟୁ 4, ମାନେ 7 ଚଉ 28, ମାଇନସ୍ ଅଛି ନାଇଁ, କେତେ ଅଛି? 8 ୱାଇ, ମାନେ 8 ଇଣ୍ଟୁ 5, ମାନେ 8 5 40। ଏଇତକ ତ କଥା। ଦେଖ, 20ରେ 35 ମିଶେଇଲେ 55, ବାଇ 20ରୁ 35 ଫେରିଲେ କେତେ ହେବ? ମାଇନସ୍ ନିଶ୍ଚୟ ହେବ, ମାଇନସ୍ 15 ହିଁ ହେବ ନା। ପ୍ଲସ୍ ଏଠି 24ରେ 20 ମିଶେଇଲେ କେତେ ହେବ? 44 ହିଁ ହେବ। ଆଉ 28 ମାଇନସ୍ କେତେ? 40 ଅଛି, କେତେ ହେବ? ମାଇନସ୍ ହେବ, ମାଇନସ୍ 12 ହେବ। ବର୍ତ୍ତମାନ ଦେଖ, ଆକୁ କାଟି ପାରିବା କେତେ? 5ରେ କାଟିଦିଅ, 11 ହେବ। ଆକୁ 5ରେ କାଟିଲେ 3 ହେବ, ମାନେ ମାଇନସ୍ 11 ବାଇ 3। ଏଇଟା କେତେ? ୟାକୁ ମାଇନସ୍ କରିଦିଅ, ଏଠି ପ୍ଲସ୍ ମାଇନସ୍ ନା ମାଇନସ୍। ଏଠି ଦେଖ, ଆକୁ 4ରେ କାଟିଲେ 11 ହେବ, ଆକୁ 4ରେ କାଟିଲେ 3 ହେବ, ତାମାନେ ଏଇଟା ବି ମାଇନସ୍ 11 ବାଇ 3। ତାମାନେ ତୁମେ ଯଦି ପ୍ଲସ୍ ଭାବୁଛ ବି କିଛି ଅସୁବିଧା ନାହିଁ, ମାନେ ମାଇନସ୍ 11 ବାଇ 3ରେ ପୁଣି ମାଇନସ୍ 11 ବାଇ 3 ମିଶିଛି। ତୁମେ ଭାବ ଏଇ ପ୍ଲସ୍ ଚିହ୍ନଟା ସେମିତି ରହିଲା, ଆଉ ଏଇ ଯେଉଁ 11 ବାଇ 3 ହେଲା, ସେକୁ ଲେଖିଲେ ମାଇନସ୍ 11 ବାଇ 3। ତେଣୁ ମାଇନସ୍ 11 ବାଇ 3ରେ ମାଇନସ୍ 11 ବାଇ 3 ଆମେ ମିଶେଇବା। ତାମାନେ ଗୋଟେ ଜିନିଷକୁ ଯଦି ଦୁଇଥର ମିଶଉଛେ, ତାମାନେ ତାର ଦୁଇ ଗୁଣ ହେଇଯିବ। 2 ଗୁଣନ ମାଇନସ୍ 11 ବାଇ 3, ତାମାନେ 11 ଦୁଣେ 22, ମାଇନସ୍ 22 ବାଇ 3। କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ନା। ତେଣୁ ଅପସନ୍ ଏ ହେଉଛି ଏଇ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। A student walk to school at the rate of 2.5 kilometer per hour and reaches 6 minutes late. Next day, he increases his speed by 2 km per hour and then reaches school 10 minutes early. Then the distance of the school from his home is. ସ୍କୁଲର ଦୂରତା ତା ଘରଠାରୁ କେତେ? ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। ଦେଖ, ଏଇ କୋଶ୍ଚିନ୍ଟା କେମିତି କରିବା। ମନେକର ଆମେ ଦୂରତାଟା ଭାବି ନେବା ଏକ୍ସ କିଲୋମିଟର, ଯାହା ପଚାରିଛି। ପ୍ରଥମ ଦିନ ଯାଉଛି 2.5 kilometer per hour ସ୍ପିଡରେ, ତାହେଲେ ତାକୁ କେତେ ସମୟ ଲାଗୁଥିବ? ଟାଇମ୍ର ସୂତ୍ର କ'ଣ ଆମର? ଡିଷ୍ଟାନ୍ସ ବାଇ ସ୍ପିଡ। କାହିଁକିନା ଦେଖ, ମୂଳ ସୂତ୍ର କ'ଣ? ମୂଳ ସୂତ୍ର ହେଉଛି speed is equal to distance by time, ଏଇଆ ନା? ତାହେଲେ ଆମର ଯଦି ଟାଇମ୍ ଦରକାର, ତାମାନେ ଟାଇମ୍ଟାକୁ ଏଠିକି ନେଇଗଲେ ସ୍ପିଡ ଜାଗାକୁ, ସ୍ପିଡଟା ଟାଇମ୍ ଜାଗାକୁ ଆସିବ। ତେଣୁକରି ଟାଇମ୍ର ସୂତ୍ର ହେବ ଡିଷ୍ଟାନ୍ସ ବାଇ ସ୍ପିଡ। ସ୍ପିଡଟା ଟାଇମ୍ ଜାଗାକୁ ଆସିଲା, ଟାଇମ୍ ସ୍ପିଡ ଜାଗାକୁ ଗଲା। ଏଇଟା ହିଁ ମୂଳ ସୂତ୍ର। ତାହେଲେ ଆମର ଟାଇମ୍ କେତେ ଲାଗିଥିବ ପ୍ରଥମ ଦିନ, ଆମେ ସେଇ ଡିଷ୍ଟାନ୍ସକୁ ସେଇ ସ୍ପିଡରେ ହରିବା। ସ୍ପିଡ ମାନେ 2.5ରେ ହରିବା, ଏଇଆ ତ। ଦେଖ, ପ୍ରଥମ ଦିନ ଅଧିକା ସମୟ ଲାଗିଛି ନା ଦ୍ୱିତୀୟ ଦିନ? ଦ୍ୱିତୀୟ ଦିନ କମ୍ ସମୟ ଲାଗିଛି, କାହିଁକିନା ସ୍ପିଡଟାକୁ ବଢ଼େଇ ଦେଲା ଆଉ ନିର୍ଦ୍ଧାରିତ ସମୟର 10 ମିନିଟ୍ ଅର୍ଲି ପହଞ୍ଚି। ତେଣୁକରି ପ୍ରଥମ ଦିନ ଅଧିକା ସମୟ ଲାଗିଛି। ତେଣୁ ପ୍ରଥମ ଦିନ ଯେତିକି ସମୟ ଲାଗିଲା ସେଥିରୁ ଫେଡ଼ିବା ଦ୍ୱିତୀୟ ଦିନ ଯେତିକି ସମୟ ଲାଗିଥିବ। ଦ୍ୱିତୀୟ ଦିନ କେତେ ସମୟ ଲାଗିଥିବ? ସେଇ ଡିଷ୍ଟାନ୍ସ ତ ଏକ୍ସ, ତାକୁ ତା ସେଦିନର ସ୍ପିଡରେ ହରିବା। ସେଦିନର ସ୍ପିଡ କେତେ? ସ୍ପିଡ ବଢ଼ିଛି 2 କିଲୋମିଟର ପର ଆୱାର, ଥିଲା 2.5, ବଢ଼ିଲା 2, ହେଲା କେତେ? 4.5 ନା? ବର୍ତ୍ତମାନ ଏଇ ପ୍ରଥମ ଦିନର ସମୟରୁ ଦ୍ୱିତୀୟ ଦିନର ସମୟ ଫେଡ଼ିଦେଲେ କେତେ ହେବ? ଦେଖ, ଏଇଟା ହେଉଛି 6 ମିନିଟ୍। ଏଇ ନିର୍ଦ୍ଧାରିତ ସମୟ ମାନେ ଏତିକି 6 ମିନିଟ୍ ପରର କଥା, ମାନେ 6 ମିନିଟ୍ ପରେ ପହଞ୍ଚି। ତା ପରଦିନ 10 ମିନିଟ୍ ଇୟର୍ଲି, ତା ମାନେ ଏ ଟାଇମ୍ ଗ୍ୟାପ୍ଟା କେତେ? ପ୍ରଥମ ଦିନ ଯେତିକି ବେଳେ ପହଞ୍ଚିଲା ଆଉ ଦ୍ୱିତୀୟ ଦିନ ଯେତିକି ବେଳେ ପହଞ୍ଚିଲା, ଟାଇମ୍ ଗ୍ୟାପ୍ କେତେ? ଏ 10 6 16 ମିନିଟ୍। 16 ମିନିଟ୍ଟାକୁ ଆମେ ଆୱାର କରିନେବା, କାହିଁକିନା ଏଠି ଯେଉଁ ଟାଇମ୍ ବାହାରିବ ଆୱାର ବାହାରିବ, କାହିଁକିନା ଏଇ ଡିଷ୍ଟାନ୍ସର ଏକକ ଆମେ କିଲୋମିଟର ନେଇଛେ। ମନେକର ଦୂରତା ଏକ୍ସ କିଲୋମିଟର ଆଉ ସ୍ପିଡର ଏକକ କିଲୋମିଟର ପର ଆୱାର। ତେଣୁକରି ଏଇ ଯେଉଁ ଟାଇମ୍ 16 ମିନିଟ୍, ତାକୁ ଆମେ ଘଣ୍ଟା କରିଦେବା। ମିନିଟ୍ କି ଘଣ୍ଟା କଲେ ନିଶ୍ଚୟ 60ରେ ହରିବା। ଏଇ ଇକ୍ୱେସନଟା କେବଳ ସଲ୍ଭ କର, ଉତ୍ତର ହେଇଯିବ। କେମିତି ସଲ୍ଭ କରିବା ଦେଖ। ଏଇ ଯେଉଁ ଭଗ୍ନାଂଶ ଅଛି, ଏଇ ଯେଉଁ 2.5, ମାନେ ଆକୁ ତ ଲେଖିପାରିବା ଆମେ 2.1/2, ମାନେ 5/2। ଏକ୍ସକୁ 5/2ରେ ହରିବା, ବୁଝିପାରୁଛ ତ? ତାମାନେ ଏକ୍ସକୁ 2/5ରେ ଗୁଣିବା। ଯଦି ବୁଝିପାରୁନ, ଏଠି ଲେଖି ନେଉଛି। ଏକ୍ସକୁ ଆମେ 2.5ରେ ହରିବାର ଥିଲା, ଦଶମିକ ପାଞ୍ଚଟାକୁ ଲେଖିଲେ ଆମେ 5/10, ବୁଝିହେଲା ନା? ତାମାନେ ଏକ୍ସଟାକୁ ଆମେ ହରିଲେ 2.1/2, ଏଇ ଦୁଇ ଦୁଣେ ଚାରି, ଏକ, 5/2। ଏକ୍ସକୁ ହରିଲେ 5/2ରେ ନାଇଁ, ତାମାନେ ଏକ୍ସକୁ ଗୁଣିବା 2/5ରେ। ସେଇ କଥା ହିଁ କହିଦଉଥିଲି। ତାହେଲେ ଏକ୍ସକୁ 2/5ରେ ଗୁଣିଲେ କେତେ ହବ? 2x/5। ଏଇଟା ସେମିତି ହବ, 4.1/2 ଏଇଟା ହବ। 4.1/2 ମାନେ ମନେ ମନେ କର, ଚାରି ଦୁଣେ ଆଠ, ଏକ, 9/2। 9/2 ମାନେ ଗୁଣି ହେଲା ଆସୁ 2/9 ନାଇଁ? ତାହେଲେ 2x/9।
Is equal to 16/60। ଯଦି ତାକୁ ଛୋଟେଇ ଦଉଛ, ମାନେ 4ରେ କାଟୁଛ, ଏଇଟା କେତେ ହେବ? 4। ଏଟାକୁ 4ରେ କାଟିଲେ 15। ଏଇଟା ହିଁ କଥା। ବର୍ତ୍ତମାନ ସଲ୍ଭ କର, କ'ଣ କେମିତି ହବ ଦେଖ। ଲସାଗୁ ଯଦି ନବ, ହର କେତେ ସବୁ ଅଛି? ହର ଅଛି ପ୍ରଥମ ଭଗ୍ନାଂଶରେ ହର ଅଛି 5, ଦ୍ୱିତୀୟ ଭଗ୍ନାଂଶରେ ହର ଅଛି 9। ଲସାଗୁ ନେଇଯାଅ 45। ତେଣୁକରି ଏଇ 45କୁ 5 ରହିଲେ ହେବ 9, 9କୁ ଏଇ 2 ଏକ୍ସରେ ଗୁଣିଲେ ହେବ 18 ଏକ୍ସ। ମାଇନସ୍ 45କୁ 9ରେ ହରିଲେ ହେବ 5, ତାକୁ 2 ଏକ୍ସରେ ଗୁଣିଲେ ହେବ 10 ଏକ୍ସ। ଏଇଆ ତ କଥା। Is equal to 4/15। ବର୍ତ୍ତମାନ ଦେଖ, 18 ଏକ୍ସରୁ 10 ଏକ୍ସ ଗଲେ 8 ଏକ୍ସ ବାଇ ଅଛି 45 is equal to 4/15। ଦେଖ, ହର 15, ଏଠି ହର 45, କାଟିନେଲେ ହେବ 3। ଆଉ ଏଠି ଯେଉଁ 4, ଏଠି 8, କାଟିପାରିବା ନା? 2 ହେଇଯିବ। ତାହେଲେ ଏକ୍ସ କେତେ ହେବ? ଏ 3ଟା ସେଠି ଗଲା, ଏ 2ଟା ତା ତଳକୁ ଯିବ। ବୁଝିହେଲା? ମାନେ ତୁମେ କରିପାରିବ 2 ଏକ୍ସ is equal to ଏ 3, ଏଠି 1 ଥିବ ନା 3, 2 ଏକ୍ସ ଯଦି 3, ଏକ୍ସ କେତେ? 3/2। 3/2 ମାନେ ଦେଢ଼, ଦେଢ଼ ମାନେ ଅପସନ୍ ଏ। କରିଛ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. If sin theta plus cosec theta is equal to 2, then what is the value of sin to the power 153 theta plus cosec to the power 253 theta? ଏଇ ସବୁ ଅପସନ୍, କୋଉ ଅପସନଟା ଏଇ ପ୍ରଶ୍ନ ଠିକ ଉତ୍ତର ଚୁଜ୍ କର। ଦେଖ, sin theta plus cosec theta ଦେଇଛି 2। ତୁମେ ଜାଣିଥିବ କୋସେକ୍ ଥିଟାଟା ହେଉଛି 1 ବାଇ ସାଇନ୍ ଥିଟା। ତାହେଲେ ଆମେ ଲେଖିପାରିବା sin theta plus 1 by sin theta ଦେଇଛି 2। ତାହେଲେ ସାଇନ୍ ଥିଟାର ଭ୍ୟାଲୁ କେତେ ହେଲେ sin theta plus 1 by sin theta 2 ହେଇପାରିବ କହିଲ? ନିଶ୍ଚୟ ସାଇନ୍ ଥିଟାର ଭ୍ୟାଲୁ 1 ନେଇଯାଅ। 1 ନେଇଗଲେ ସାଇନ୍ ଥିଟା ହେଲା ଏଇଠି 1 ପ୍ଲସ୍ 1 ବାଇ ଏଠି ବି 1, ମାନେ ଏଇଟା 1 1 1 ମିଶିକି 2 ହବ। ବୁଝିପାରିଲ ନା? ତେଣୁ ସାଇନ୍ ଥିଟାର ଭ୍ୟାଲୁ 1 ହିଁ ନିଅ। ତାହେଲେ ଏଠି କ'ଣ ହବ? ଏଇଟା ସାଇନ୍ ଥିଟାର ଘାତ ଜାଣ 153, ସାଇନ୍ ଥିଟାର ଘାତ 153, ତା ମାନେ 1ର ଘାତ 153, 1ର ଘାତ ହେଇଗଲା 153। ପ୍ଲସ୍ ଏଇଟା ଅଛି କୋସେକ୍ ଥିଟାର ଘାତ ଜାଣ 253। କୋସେକ୍ ଥିଟା ମାନେ 1 ବାଇ ସାଇନ୍ ଥିଟା ନାଇଁ, 1 by sin theta, 1 by sin ଥିଟାର ଘାତ ହେଲା ଏଠି ଅଛି 253। ତାହେଲେ ଏଠି 1ର ଘାତ ହେଲା 253, ମାନେ 1 ବାଇ ସାଇନ୍ ଥିଟା ମାନେ ଯୋଉଟା 1 ନେଇଛେ ଆମେ, ତାର ଘାତ 253 କେତେ ହବ? 1ର ଘାତ ଯାହା ନେଲେ ବି ସେଇ ମୂଲ୍ୟ ହେଉଛି 1। ପ୍ଲସ୍ ଏଠି 1 ବାଇ 1ର ଘାତ 253, ସିଏ ବି 1। ତାହେଲେ ଏଇଟା କେତେ ହେଲା? 1 ପ୍ଲସ୍ 1 ମାନେ 2, ମାନେ ଅପସନ୍ ଡି। କରିଛ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 number. If the compound interest on a sum for 2 years at 12.5% per annum is rupees 330, then the simple interest on the same sum at the same rate for the same period of time is. ଏଇସବୁ ଅପସନ୍ ଚୁଜ୍ କର। ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। 12.1/2%, 12.1/2% ମାନେ ଏଇ 2କୁ 12 ଗୁଣିଲେ 24, 1 25, 25/2% ମାନେ 25/2 ଇଣ୍ଟୁ 1/100 ନାଇଁ, ଏତିକି ପରସେଣ୍ଟ ଏଇଆ ନା? ଏ ତଳେ ହେଇଗଲା 200, ଆଉ 25 200 କାଟିଲେ 1/8। ବୁଝିହେଲା ନା? ତା ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 1/8, ମାନେ 8 ଟଙ୍କା ଇନଭେଷ୍ଟ କଲେ ଟଙ୍କେ ସୁଧ ମିଳିବ। ବୁଝିହେଲା ନା? 8 ଟଙ୍କା ଇନଭେଷ୍ଟ କଲେ ଟଙ୍କେ ସୁଧ ମିଳିବ, ମାନେ ମୂଳ ଆଉ ସୁଧ ମିଶିକି 9 ଟଙ୍କା ମିଳିବ ବର୍ଷ ଶେଷକୁ ନାଇଁ? ପୁଣି ଯଦି 8 ଟଙ୍କା ଇନଭେଷ୍ଟ କରିବା, ତାପର ବର୍ଷକୁ ମିଳିବ 9 ଟଙ୍କା। ତାମାନେ ଏଇଠି ଲେଖିଦିଅ 8, ଆଉ ଏଠି 9ର ଡାହାଣ ପଟେ 9 ଲେଖିଦିଅ। ତାମାନେ ଏ ଦୁଇଟା ଗୁଣିଲେ 64 ଟଙ୍କା ଯଦି ଇନଭେଷ୍ଟ କରୁଛେ, 2 ବର୍ଷ ଶେଷ ବେଳକୁ 9 ନୂଆ 81 ଟଙ୍କା ମିଳିବ। ବୁଝିହେଲା ନା? ତା ମାନେ ଦେଖିଲ ଏଇ ଗ୍ୟାପଟା କେତେ? ଏଇ ଗ୍ୟାପଟା ହେଉଛି 17। ଏଇ ଗ୍ୟାପଟା ହେଉଛି 17। ସେଇ 17 ୟୁନିଟ୍, ସେଇ 17 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି କେତେ? 340, ଯୋଉଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ 340। ଯଦି 17 ୟୁନିଟ୍ର ଭ୍ୟାଲୁ 340, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ କହିଲ? ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 20, କାହିଁକିନା 17ର ହରିଲେ ହେଲା 20। ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 20। ଦେଖ, ଆମକୁ 8 ଟଙ୍କାରେ ଟଙ୍କେ ସୁଧ ମିଳେ ବର୍ଷକରେ। ଆମକୁ ପଚାରିଛି ସିମ୍ପଲ ଇଣ୍ଟରେଷ୍ଟ, ତାହେଲେ 2 ବର୍ଷ କେତେ ମିଳିବ? 2 ଟଙ୍କା। 8 ଟଙ୍କାରେ, ଏଇଠି ଲେଖି ନେଉଛି, 8 ଟଙ୍କାରେ 2 ଟଙ୍କା ମିଳୁଛି। ଦେଖିଲ, ଚାରି ଭାଗରୁ ଭାଗେ ନା ନାହିଁ? କିନ୍ତୁ ଦେଖ, ଆମେ କେତେ ଟଙ୍କା ମୂଳ ଭାବିଛେ? 64 ଟଙ୍କା। ତାହେଲେ 64 ଟଙ୍କାରେ କେତେ ମିଳିବ? ତାର ଚାରି ଭାଗରୁ ଭାଗେ। ଚାରି ଭାଗରୁ ଭାଗେ ମାନେ 16 ୟୁନିଟ୍ ମିଳିବ। ଆଉ ଗୋଟେ ୟୁନିଟ୍ ଯଦି 20, ତାହେଲେ 16 ୟୁନିଟ୍ କେତେ? 16 ୟୁନିଟ୍ ନିଶ୍ଚୟ 16କୁ 20ରେ ଗୁଣିଲେ 320 ହବ। କୋଉ ଅପସନ୍ ଅଛି?
ଅପସନ୍ ବି। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 number. By which smallest number 8788 be divided so that the quotient is a perfect cube? 8788କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ହରିଲେ ଭାଗଫଳ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଏଇସବୁ ଅପସନ୍ ଭିତରୁ କୋଉ ଅପସନଟା ଏଇ ପ୍ରଶ୍ନ ଠିକ ଉତ୍ତର? ଭିଡ଼ିଓକୁ ପଜ୍ କରିନି ଚୁଜ୍ କର। ଦେଖ, 8788କୁ ଆମେ ହରିବା କଥା କହିଛି। କେତେରେ ହରିପାରିବା? ଏକ ଘରେ 8 ଅଛି, ଦୁଇରେ ବି ହରିପାରିବା। ଆଉ ଟିକେ ଅଧିକା ଭାବିଲେ ଦେଖ, ଏଇ ଦୁଇଟା ଯୋଉ ଅଙ୍କ, ଦଶ ଘରର ଅଙ୍କ 8, ଏକ ଘରର ଅଙ୍କ 8, ଏଇ ଦଶକ ଆଉ ଏକ ଘର ଅଙ୍କ ଦୁଇଟାକୁ ନେଇ କେତେ ଗଠିତ ହେଲା ସଂଖ୍ୟାଟା? 88। ସେଟା 4ରେ ବିଭାଜ୍ୟ। ତେଣୁକରି ଏ ପୁରା ସଂଖ୍ୟାଟା 4ରେ ବିଭାଜ୍ୟ। ତାହେଲେ 4ରେ ହରିଦିଅ। 4 ଦୁଣେ 8, ଏଠି 4 କେ 4, 3 ବଳିବ 38, 4 ନୂଆ 36, 2 ବଳିବ 8 28, 4 ସତା 28, ହେଇଗଲା 2197। ଦେଖିକି ଜାଣିପାରୁଛ ଏଇଟା ହେଉଛି 13ର କ୍ୟୁବ୍ ବୋଲି? ମାନେ 13ରେ ହରିଲେ ଏଇଟା 13ର ସ୍କୋୟାର ମାନେ 169 ହବ। ଆଉ ଆକୁ ପୁଣି 13ରେ ଯଦି ହରିବା ଆଉ ଗୋଟେ 13 ହବ। ତାମାନେ ତିନିଟା 13 ଆସିଗଲା। ବହୁତ ବଢ଼ିଆ କଥା, ତିନିଟା ହିଁ ଆସିଲେ ବଢ଼ିଆ କଥା। କିନ୍ତୁ ଏଇଠି ଆସିଲା ଗୋଟେ 4, ମାନେ ଦୁଇଟା 2 ଆସିଲା। ତେଣୁକରି ଆଉ ଗୋଟେ 2 ଗୁଣିଦେଲେ ସେ ପୂର୍ଣ୍ଣ ଘନ ହବ। ଯଦି ପଚାରିଥାନ୍ତା ଗୁଣିବା କଥା, କିନ୍ତୁ ଏଠି ହରିବା କଥା ପଚାରିଛି। ତାମାନେ ହରିବା ମାନେ ଏଇ 4 ଦ୍ୱାରା ହରିବା। 4 ଦ୍ୱାରା ହରିଲେ ସଂଖ୍ୟାଟା କ'ଣ ହବ? ଏ 8788କୁ 4ରେ ହରିଲେ ହବ 2197, ଯୋଉଟା 13ର କ୍ୟୁବ୍। ତେଣୁ ଉତ୍ତର କ'ଣ? 4, ମାନେ ଅପସନ୍ ଡି। କରିଲ ତ? ଭାରି ସହଜ ପ୍ରଶ୍ନଟି, ଖାଲି ବୁଝିଲେ ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 number. The angles of a triangle are in AP. AP ମାନେ arithmetic progression. If measure of the smallest angle is 50 degree less than that of the largest angle, then find the largest angle in degrees. ଏଇ ସବୁ ଅପସନ୍ ଅଛି, ଚୁଜ୍ କରିନିଅ। ଦେଖ କେମିତି କରିବା। ଆଗ ପ୍ରଥମେ ବୁଝିବା ଏପି କ'ଣ, ଆରିଥମେଟିକ୍ ପ୍ରୋଗ୍ରେସନ୍ କ'ଣ, ସମାନ୍ତର ପ୍ରଗତି କ'ଣ। ସମାନ୍ତର ପ୍ରଗତି ମାନେ ଯଦି ଆମେ ଛୋଟ ପଦଟାକୁ, ପ୍ରଥମ ପଦଟାକୁ ଆମେ ଏ ଭାବିବା, ତା ମାନେ ତା ପର ପଦଟା ହେଇଥିବ ଏ ପ୍ଲସ୍ ଏକ୍ସ, ତା ପର ପଦଟା ହବ ଏ ପ୍ଲସ୍ 2 ଏକ୍ସ। ମାନେ ଏଇ ଦ୍ୱିତୀୟ ପଦରୁ ପ୍ରଥମ ପଦ ଯେତିକି ଗ୍ୟାପ୍, ମାନେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିଲେ କେତେ ହବ? ଏକ୍ସ। ସେମିତି ତୃତୀୟ ପଦରୁ ଦ୍ୱିତୀୟ ପଦ ଫେରିଲେ ମାନେ ଗ୍ୟାପ୍ଟା ବି ସେଇ ଏକ୍ସ ହବ। ତାହେଲେ ତାକୁ ଆମେ କହିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ କ'ଣ ହେଇଥାଏ? ପଦ ଗୁଡାକ ଯାହା ବଢିବ ସେତିକି ହିଁ ବଢି ବଢି ଚାଲିବ, କମନ ଡିଫରେନ୍ସ କିଛି ଗୋଟେ ରହିବ, ନହେଲେ ଯେତିକି କମିବ ସେତିକି ହିଁ କମି କମି ଚାଲିବ। ଯେହେତୁ ଆମେ ସାନରୁ ବଡ଼ କ୍ରମରେ ଲେଖିଛେ, ତେଣୁ plus x plus 2 x, ତାପରେ ଦରକାର ପଡ଼ିଥିଲେ ପ୍ଲସ୍ 3 ଏକ୍ସ ଲେଖିଥାନ୍ତେ। ବୁଝିହେଲା ନା? ବର୍ତ୍ତମାନ ଦେଖ, ଦେଇଛି ଏଇ ଯୋଉ ସ୍ମଲେଷ୍ଟ ଆଙ୍ଗେଲ ମାନେ a 50 degree less than that of the largest angle. Largest angle କେତେ? ଏ ପ୍ଲସ୍ 2 ଏକ୍ସ। ତିନିଟା ତ କୋଣ ନା। ତାହେଲେ ଏଇ ଗ୍ୟାପ୍ଟା ଦେଇଛି 50 ଡିଗ୍ରୀ। ଗ୍ୟାପ୍ କେତେ ହବ? ଏ ପ୍ଲସ୍ 2 ଏକ୍ସରୁ ଏ ଫେଡ଼ି ନେଲେ, ଏ ପ୍ଲସ୍ 2 ଏକ୍ସରୁ ଯଦି ଆମେ ଏ ଫେଡ଼ୁଛେ ସେଟା ହବ 2 ଏକ୍ସ। 2 ଏକ୍ସର ଭ୍ୟାଲୁ ଦେଇଛି କେତେ? 50 ଡିଗ୍ରୀ। 2 ଏକ୍ସ ହେଲା 50 ଡିଗ୍ରୀ, ତାହେଲେ ଏକ୍ସ କେତେ? ନିଶ୍ଚୟ 25 ଡିଗ୍ରୀ। ପଚାରିଛି କ'ଣ? ପଚାରିଛି ଫାଇଣ୍ଡ the largest angle, ମାନେ ଏ ପ୍ଲସ୍ 2 ଏକ୍ସ ଦରକାର। ଏହା ତ କଥା। ଦେଖ, ଏଠି ଏକ୍ସ ହେଲା 25 ଡିଗ୍ରୀ, ତା ମାନେ ଆମେ ପ୍ରଥମ କୋଣ ଯୋଉ ସ୍ମଲେଷ୍ଟ ଆଙ୍ଗେଲକୁ ଏ କହିଲେ, ଦ୍ୱିତୀୟ କୋଣଟାକୁ କହିଲେ ଏ ପ୍ଲସ୍ ଏକ୍ସ ମାନେ 25 ଡିଗ୍ରୀ କହିଲେ, ଏ ପ୍ଲସ୍ 25 ଡିଗ୍ରୀ। ଆଉ ଲାର୍ଜେଷ୍ଟ ଆଙ୍ଗେଲ ଯୋଉଟା ତାକୁ କହିପାରିବେ ଏ ପ୍ଲସ୍ 2 ଏକ୍ସ। 2 ଏକ୍ସ ମାନେ 2 ଇଣ୍ଟୁ 25 ଡିଗ୍ରୀ ମାନେ 50 ଡିଗ୍ରୀ। ଏଇ ତିନିଟା କୋଣ ମିଶିଲେ ତ୍ରିଭୁଜର କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ ହୁଏ। ତାହେଲେ ଏଠି ଏ ଏ ଏ ମାନେ 3 ଏ, 3 ଏ ସହିତ କେତେ ମିଶୁଛି? ଏଠି 25 ଡିଗ୍ରୀ, ଏଠି 50 ଡିଗ୍ରୀ, ମାନେ 75 ଡିଗ୍ରୀ ମିଶିଲେ ହେଉଛି 180 ଡିଗ୍ରୀ ନାଇଁ? ତାହେଲେ ଏଇ ଯୋଉ 75 ଡିଗ୍ରୀଟା ସେପଟକୁ ନେଇଗଲେ ଫେଡ଼ି ହେଇଯିବ। 180 ଡିଗ୍ରୀରୁ 75 ଡିଗ୍ରୀ ଗଲେ କେତେ ହେବ? 105 ଡିଗ୍ରୀ। ସେଇଟା ହେଲା 3 ଏ। ତାହେଲେ ଏ କେତେ ହେବ? ଏଇ ତିନିଟା ହରିଦେବା, ହରିଲେ ଏର ଭ୍ୟାଲୁ ହେଇଯିବ 105କୁ 3 ହରିଲେ 35 ଡିଗ୍ରୀ। ତା ମାନେ ବର୍ତ୍ତମାନ largest angle a plus 2 x ମାନେ 35 ଡିଗ୍ରୀ ପ୍ଲସ୍ 2 ଏକ୍ସ। 2 ଏକ୍ସର ଭ୍ୟାଲୁ ଆମେ ଏଇଠି ଲେଖିଛେ 50, ମାନେ 35 ପ୍ଲସ୍ 50। 35 ପ୍ଲସ୍ 50 କେତେ? ମନେ ମନେ କର, 50 ଡିଗ୍ରୀ ନା? ତା ମାନେ ଅପସନ୍ ବି। ଦେଖିବା 17 ନମ୍ବର ପ୍ରଶ୍ନ। If the height of an equilateral triangle, equilateral triangle ମାନେ ସମବାହୁ ତ୍ରିଭୁଜର ହାଇଟ୍ ଉଚ୍ଚତା ଦେଇଛି 20 root 2 centimeter, then what is its area? ତାର କ୍ଷେତ୍ରଫଳ ପଚାରିଛି। ଇଏ ସବୁ ଅପସନ୍ ଚୁଜ୍ କରିନିଅ। ତୁମେ ଜାଣିଥିବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ଦୁଇଟା, ଗୋଟେ √3/4 a square। ତୁମେ ଏ କ'ଣ? ଏ ହେଉଛି ସାଇଡ୍। ଯଦି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହୁଏ, ସମବାହୁ ପରା, ବାହୁଟା ସବୁ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହୁଏ, ତାର କ୍ଷେତ୍ରଫଳ ହେଲା √3/4 a square। ଆଉ ଗୋଟେ ବି ସୂତ୍ର ଅଛି, ସେଇଟା କ'ଣ? 1/√3 h square। H ମାନେ ହାଇଟ୍। ସେଇ ସମବାହୁ ତ୍ରିଭୁଜର ହାଇଟ୍ର ସ୍କୋୟାର, ତାର 1/√3 ଟାଇମ୍ସ ନେଇଯିବ ଯଦି, ଏରିଆ ସେଇଟା ବି ହବ। ତେଣୁ ଏଇ ଦୁଇଟା ସୂତ୍ର ମନେ ରଖ ଯଦି ଜାଣିନ। ତାହେଲେ ଆମକୁ ଦେଇଦେଇଛି ହାଇଟ୍, ପଚାରିଛି ଏରିଆ, ତାହେଲେ କୋଉ ସୂତ୍ରଟା ବସେଇବା? ଏଇ ସୂତ୍ରଟା ଆପ୍ଲାଏ ନ କରିକି ଏଇ ସୂତ୍ରଟା ଆପ୍ଲାଏ କଲେ ଭଲ ରହିବ, କାହିଁକିନା ଏଠି ହାଇଟ୍ ଦେଇଛି ଭ୍ୟାଲୁ। ତେଣୁକରି ଆମେ ଏଇ ସୂତ୍ରରେ ବସେଇବା ହାଇଟ୍ର ଭ୍ୟାଲୁଟା। 1/√3 h square ଜାଗାରେ 20 √2ର ସ୍କୋୟାର, ମାନେ 20 √2କୁ 20 √2ରେ ଗୁଣିଦେବା, କେତେ ହେଇଯିବ? 20କୁ 20ରେ ଗୁଣିଲେ 400, ଆଉ √2କୁ √2ରେ ଗୁଣିଲେ 2, 400କୁ 2ରେ ଗୁଣିଲେ 800। ତାମାନେ 800 ବାଇ √3। ଏଇଆ ତ ଅପସନ୍ କୋଉଠି ଅଛି କି? ନାହିଁ। ତାହେଲେ କ'ଣ କରିବା? ଏଇ ଯୋଉ √3 ଅଛି, ଉପରେ √3, ତଳେ ବି √3 ଗୁଣିଦେବା। ଯଦି ଉପରେ √3 ଗୁଣିବା, ତାହେଲେ 800 √3 ହେଇଯିବ। ତଳେ √3 ଗୁଣିଲେ, ଗୋଟେ √3 ଥିଲା, ଆଉ ଗୋଟେ √3 ଗୁଣିଲେ 3 ହିଁ ହବ। ତେଣୁ କ'ଣ ହେଲା? 800 √3 ବାଇ 3। କୋଉ ଅପସନ୍ ଅଛି? ଅପସନ୍ ବିରେ ଅଛି 1/3, ତାପରେ ଦେଇଛି 800 √3। ଏଇଟା ଯାହା ଏଇଟା ସେଇଆ। ତେଣୁ ଉତ୍ତର ହେଲା ଅପସନ୍ ବି। କରିପାରିଲ ତ? ଯେଉଁମାନେ ଅପସନ୍ ବି କରିଥିଲ, ବହୁତ ବଢ଼ିଆ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 number. Which is the least four digit number which when divided by 5, 6 and 8 leaves remainder 2 in each case? ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। କହୁଛି କିଏ ସେଇ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯାହାକୁ 5, 6 କି 8 ଦ୍ୱାରା ହରିଲେ ସବୁବେଳେ 2 ହିଁ ଭାଗଶେଷ ବଳିବ? ତାହେଲେ ଆମେ କ'ଣ କରିବା? ସେ ସଂଖ୍ୟାଟା ମନେକର ଆମେ ଭାବିବା କେଉଁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ଏଇମାନଙ୍କ ଦ୍ୱାରା ବିଭାଜ୍ୟ, ସେଇଟା ବାହାରିଗଲେ ସେଥିରେ 2 ମିଶେଇ ଦେଲେ ଆମର ଉତ୍ତର ହେଇଯିବ। କାହିଁକିନା 2 ମିଶେଇ ଦେଲେ ଏଇ 5, 6, 8ରେ ହରିଲା ଆସୁ 2 ବଳି ପଡ଼ିବ। ତେଣୁ ଆମେ ଆଗ ଦେଖିବା କିଏ ସେଇ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯିଏ 5, 6, 8 ଦ୍ୱାରା ବିଭାଜ୍ୟ। ଯିଏ 5, 6, 8 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ, ସିଏ 5, 6, 8ର ଏଲସିଏମ୍ ଦ୍ୱାରା ବିଭାଜ୍ୟ। 5, 6, 8ର ଏଲସିଏମ୍ କେତେ? କେମିତି କରିବା? ଏଇ ବଡ଼ଟାକୁ ଧର 8, ତା ସହିତ କମ୍ପେୟାର କର 6କୁ। 8 6ର ଲସାଗୁ କେତେ? 8 ଭିତରେ ଦେଖ ତିନିଟା ଯାକ 2, ଆଉ 6 ଭିତରେ ଦେଖ ଗୋଟେ 2, ଗୋଟେ 3 ଅଛି। 2 3 6 ନା? ତାହେଲେ ଏକ୍ସଟ୍ରା କ'ଣ ଅଛି 6 ଭିତରେ? 3। ତେଣୁ ଏଇ ତିନିଟା 8ରେ ଗୁଣି ଦିଅ, କେତେ ହେଇଗଲା? 24। ତେଣୁ 6 ଆଉ 8ର ଲସ୍ ହେଇଗଲା 24। ବର୍ତ୍ତମାନ ଏଇ 24 ସହିତ କମ୍ପେୟାର କରିବା 5କୁ। ଦେଖିଲ, 5 ଭିତରେ କ'ଣ ଅଛି? 5ଟା ଗୋଟେ ମୌଳିକ ସଂଖ୍ୟା। ତେଣୁକରି 5 ଭିତରେ ଅଛି 1 ଇଣ୍ଟୁ 5, ଯୋଉଟାକି 24 ଭିତରେ ହିଁ ନାହିଁ। 24 ଭିତରେ ଖାଲି 2 ଆଉ 3। ତେଣୁକରି ଏଇ 5, 6, 8 କୁହ କି 5 ଆଉ 24 କୁହ, ଯୋଉଟା ଏଇ 6 8ର ଲସାଗୁ ହେଲା, ତାଙ୍କର ଲସାଗୁ କେତେ ହବ? ଏଇ 24କୁ 5ରେ ଗୁଣିଦେବା, ମାନେ 120 ହବ। ତା ମାନେ 5, 6, 8 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ, ସେ 120 ଦ୍ୱାରା ବି ବିଭାଜ୍ୟ। ଆମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି କେତେ? 1000। ତାକୁ ଆମେ ହରିବା। ଏଇ ଯୋଉ ଏମାନଙ୍କର ଲସ୍ ହେଇଗଲା 120 ଦ୍ୱାରା ହରିବା। ହରିଲେ କେତେ ହବ? 120 ଯଦି ଅଷ୍ଟା ପକଉଛି, 12 ଅଷ୍ଟା 96 ନା, 960 ହବ, 40 ବଳି ପଡ଼ିବ। ତାମାନେ ଆଉ କେତେ ଲୋଡ଼ା ପୁଣି 1 ପଡ଼ିବା ପାଇଁ, 9 ପଡ଼ିବା ପାଇଁ? ଏଠି ଯଦି 9 ପକେଇଥାନ୍ତ, ତାହେଲେ 120 ନୁହଁ, 1080 ହେଇଥାନ୍ତା। ମାନେ ଆଉ 80 ଦରକାର। ବୁଝିପାରୁଛ ନା? ନହେଲେ ଏମିତି ଭାବିପାରିବ, 1000 ଭିତରେ 40 ଅଛି, ଆଉ 80 ହେଇଗଲେ 120 ହେଇଯିବ, ପୁଣି ଏକ ପିଠି ପଡ଼ିପାରିବ ଭାଗଫଳରେ। ବୁଝିହେଲା ନା? ତେଣୁକରି ଏଇ 120ରୁ 40 ଫେଡ଼ି ଦିଅ, 80 ମିଶେଇ ଦିଅ 1000ରେ। ତେଣୁ 1080 ସଂଖ୍ୟାଟି 120 ଦ୍ୱାରା ବିଭାଜ୍ୟ, ମାନେ 5, 6, 8ର ଏଲସିଏମ୍ ଦ୍ୱାରା ବିଭାଜ୍ୟ, ମାନେ 5, 6, 8 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ। କିନ୍ତୁ ଆମର 2 ବଳିବା ଦରକାର, ତେଣୁ ଏଥିରେ 2 ମିଶେଇ ଦିଅ। 1080ରେ 2 ମିଶେଇଲେ 1082। ତେଣୁ ଅପସନ୍ ଡି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। A train passes a station platform in 36 seconds and a man standing on the platform in 20 seconds. If the speed of the train is 54 km per hour, what is the length of the platform? Platform ର ଦୈର୍ଘ୍ୟ କେତେ? ଏଇ ସବୁ ଅପସନ୍ ଅଛି। ଗୋଟେ ଅପସନ୍ ନନ୍ ଅଫ୍ these ବି ଅଛି, ତେଣୁ କେୟାରଫୁଲ ଟିକେ ରହିବ। ଆଟେମ୍ପ୍ଟ କରିନିଅ କୋଶ୍ଚିନ୍ଟିକୁ। ଦେଖ, ଗୋଟେ ମଣିଷ ଯିଏ ପ୍ଲାଟଫର୍ମରେ ଛିଡ଼ା ହେଇଛି, ତାକୁ ଅତିକ୍ରମ କରିବା ପାଇଁ 20 ସେକେଣ୍ଡ ଲାଗିଲା, କିନ୍ତୁ ପ୍ଲାଟଫର୍ମଟାକୁ ଅତିକ୍ରମ କରିବା ପାଇଁ 36 ସେକେଣ୍ଡ ଲାଗିଲା। ତାମାନେ 16 ସେକେଣ୍ଡ ଅଧିକା ଲାଗିଲା। କାହିଁକି ଲାଗିଲା? କାହିଁକି ଲାଗିଲା? କାରଣ ମଣିଷକୁ ଅତିକ୍ରମ କରିବା ଅର୍ଥ ଟ୍ରେନ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା, କିନ୍ତୁ ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ତା ସହିତ ପ୍ଲାଟଫର୍ମ ଦୈର୍ଘ୍ୟକୁ ଅତିକ୍ରମ କରିବା। ତା ମାନେ ଏକ୍ସଟ୍ରା ଏଠି ପ୍ଲାଟଫର୍ମ ଦୈର୍ଘ୍ୟକୁ ଅତିକ୍ରମ କଲା, ସେଇଥିପାଇଁ ଲାଗିଗଲା 16 ସେକେଣ୍ଡ।
ତା ମାନେ 16 ସେକେଣ୍ଡରେ ସେ ଯେତିକି ବାଟ ଯିବ, ସେଇଟା ହିଁ ପ୍ଲାଟଫର୍ମ ଦୈର୍ଘ୍ୟ। 16 ସେକେଣ୍ଡରେ କେତେ ବାଟ ଯିବ, ଏଇଟା ହିଁ ଆମେ ହିସାବ କରିବା। ଦେଖ, ସ୍ପିଡ ଦେଇଛି 54 kilometer per hour। ଆକୁ ଆମେ କନଭର୍ଟ କରିଦେବା meter by second। Kilometer per ଆୱାରକୁ metre Bai ସେକେଣ୍ଡରେ କନଭର୍ଟ କରିବା ପାଇଁ କ'ଣ କରନ୍ତି? 5 ବାଇ 18ରେ ଗୁଣନ୍ତି। ମନେ ଅଛି ନା? ଗୁଣି ନିଅ। 18ରେ କାଟିଲେ 3, ମାନେ 3 ପଞ୍ଚା 15, 15 ମିଟର ପର ସେକେଣ୍ଡ। ମାନେ ଗୋଟେ ସେକେଣ୍ଡରେ 15 ମିଟର ଟ୍ରେନ୍ ଯାଏ। ତା ମାନେ 16 ସେକେଣ୍ଡରେ ଯେତିକି ବାଟ ଯିବ, ସେଇଟା ହେଉଛି ପ୍ଲାଟଫର୍ମ ଦୈର୍ଘ୍ୟ। 16 ସେକେଣ୍ଡରେ କେତେ ବାଟ ଯିବ? 16 ସେକେଣ୍ଡକୁ ଆମେ ଏଇ ଯୋଉ ଟାଇମଟାକୁ ଏଇ ସ୍ପିଡରେ ଗୁଣିଦେବା, ଡିଷ୍ଟାନ୍ସ ମିଳିଯିବ। ତାହେଲେ 16କୁ 15ରେ ଗୁଣିଲେ କେତେ ହବ? 16 ପଞ୍ଚା 80, 8 ନେଲା, 16 କେ 16 8 24, ମାନେ 240 ମିଟର। ବୁଝିହେଲା ନା? ତେଣୁ ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ବି ଅପସନ୍ ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଏଇଠି ଯେଉଁମାନେ ବୁଝିପାରିନଥିବ ମୁଁ ଭାବୁଛି, ସେମାନେ ଦେଖ, ସେଇ ଯୋଉ ମୂଳ ସୂତ୍ର କହିଥିଲି, speed is equal to distance by time। Distance by time। ଆମର ଦରକାର ଡିଷ୍ଟାନ୍ସ। 16 ସେକେଣ୍ଡରେ କେତେ ଦୂରତା ଯିବ, କ'ଣ କରିବା? ଏଇ ସ୍ପିଡକୁ ଟାଇମରେ ଗୁଣିଦେବା। ସ୍ପିଡ ହେଲା 15 ମିଟର ପର ସେକେଣ୍ଡ, ତାକୁ ଟାଇମ୍ 16 ସେକେଣ୍ଡରେ ଗୁଣିଦେଲେ ଆମର ଡିଷ୍ଟାନ୍ସ ବାହାରିବ। ଯୋଉ 240 ମିଟର ବାହାରିଲା, ସେଇଟା ହିଁ ପ୍ଲାଟଫର୍ମ ଦୈର୍ଘ୍ୟ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। A and B together can do a piece of work in 6 days. If A alone can complete the same work in 10 days, then in how many days can B alone complete that work? ଦେଇଛି, ଏ ଆଉ ବି ଦୁଇ ଜଣ ମିଶିକରି ଯଦି ଗୋଟେ କାମକୁ 6 ଦିନରେ ସାରନ୍ତି, ଏକୁଟିଆ ଏ 10 ଦିନରେ ସାରେ, ତାହେଲେ ଏକୁଟିଆ ବି କେତେ ଦିନରେ ସାରିବ? ଏଇ ଚାରିଟା ଅପସନ ଭିତରୁ କୋଉ ଅପସନଟା ଏ ପ୍ରଶ୍ନର ଠିକ ଉତ୍ତର, ଚୁଜ୍ କର। ଦେଖ, ଏଇ ପ୍ରଶ୍ନ ଆମେ ଦି ପ୍ରକାରରେ ସଲ୍ଭ କରିବା। ଗୋଟେ ଯଦି ସୂତ୍ର ତୁମେ ମନେ ରଖିବ, ସୂତ୍ର କ'ଣ ନା ଯାହା ଦେଇଛି, ଏଇ ଯୋଉ 6 10, ତାକୁ ଗୁଣି ନିଅ, ମାନେ 10 ଗୁଣନ 6 ବିଭକ୍ତ ଫେଡ଼ି ଦିଅ। ତାପରେ ମାନେ ବଡ଼ରୁ ସାନ ଫେଡ଼ିବ, 10 ମାଇନସ୍ 6, ଏମିତି କରିନେଲେ ହେଇଯିବ। ଯେତେବେଳେ ଦେଇଥିବ ଦୁଇ ଜଣ ମିଶିକି ଯେତେ ଦିନରେ କରନ୍ତି, ଆଉ ଏକୁଟିଆ ଜଣେ ତାଙ୍କ ଭିତରୁ କେତେ ଦିନରେ କରେ ଦେଇଥିବ, ପଚାରିଥିବ ଅନ୍ୟ ଜଣଟା କେତେ ଦିନରେ କରିବ, ସେତେବେଳେ ଏଇ ସୂତ୍ର ପକେଇ ପାରିବ। ହେଇଗଲା ଏଇଟା 60, 10 60, 10ରୁ 6 ଗଲେ 4, ଆଉ 60କୁ 4 ହରିଲେ 15। ଉତ୍ତର ହେଉଛି 15 ଦିନ, ଅପସନ୍ ଡି। ଆଉ ଗୋଟେ ପ୍ରକାରରେ ବି କରିପାରିବା। କ'ଣ? ଏଲସିଏମ୍ ମେଥଡ଼ରେ, ମାନେ ଏଇ ଯୋଉ 6, ଏଇ 10, ତାର ଏଲସିଏମ୍ ନେବା। ଏଲସିଏମ୍ କେତେ ହବ? 30 ନିଶ୍ଚୟ ହବ। ମନେକର ଟୋଟାଲ କାମ ହେଲା 30 ୟୁନିଟ୍। ଯଦି ଦୁଇ ଜଣ ମିଶିକି 6 ଦିନରେ ସାରୁଛନ୍ତି, ତାହେଲେ ଦିନକୁ କେତେ ୟୁନିଟ୍ କାମ କରିବେ? ଏଇ 30କୁ 6ରେ ହରିବା, ହବ 5 ୟୁନିଟ୍। ଦି ଜଣ ମିଶିକରି, ମାନେ ଏ ଆଉ ବି ମିଶିକରି 5 ୟୁନିଟ୍ ଦିନକୁ କାମ କରିବେ। ତାପରେ ଦେଖ, ଏକୁଟିଆ ଏ 10 ଦିନରେ କରେ, ଟୋଟାଲ କାମ 30 ୟୁନିଟ୍ କରେ, ତାହେଲେ ଦିନକୁ କେତେ ୟୁନିଟ୍ କରିବ? 30କୁ 10 ହେଲେ 3 ୟୁନିଟ୍। ତାହେଲେ ଦୁଇ ଜଣ ଏ ଆଉ ବି ମିଶିକରି ଦିନକୁ 5 ୟୁନିଟ୍ କାମ କରନ୍ତି, ଏକୁଟିଆ ଏ ଦିନକୁ 3 ୟୁନିଟ୍ କାମ କରେ, ତାମାନେ ଫେଡ଼ିଦେଲେ 5ରୁ 3 ଗଲେ 2। ଏଇ 2 ୟୁନିଟ୍ କାମ ଏକୁଟିଆ ବି କରେ ଦିନକୁ। ତାହେଲେ ଟୋଟାଲ କାମ ହେଉଛି 30 ୟୁନିଟ୍, ଦିନକୁ ଏକୁଟିଆ ବି କରେ 2 ୟୁନିଟ୍ କାମ। କେତେ ଦିନ ଲାଗିବ? ଏଇ 30କୁ 2ରେ ହରିଦେବା। 30କୁ 2ରେ ହରିଲେ, 30କୁ 2ରେ ହରିଲେ 15। ଉତ୍ତର ହେଉଛି 15। ତୁମେ ଯେମିତି କରୁଛ କର। ତେଣୁ ଉତ୍ତର ହେଲା ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଆମର ସବୁତକ ପ୍ରଶ୍ନ, ମାନେ 20ଟା ପ୍ରଶ୍ନ ଡିସ୍କସନ୍ ସରିଯାଇଛି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ନିଜର ସ୍କୋର କେତେ ରହିଲା ତାହା ମଧ୍ୟ ଜଣେଇବ। ଆଉ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର ଜଣେଇଲେ ମୁଁ ସେଇ ଅନୁସାରେ ନେକ୍ସଟ ଭିଡ଼ିଓ ଆଣିନେବି। ଆଉ ଜାଣିଥାଅ, ତୁମର କମେଣ୍ଟ ମୋତେ ଏନକରେଜ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତେଣୁ ବହୁ ମାତ୍ରାରେ ନିଶ୍ଚୟ କମେଣ୍ଟ କରିବ। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ଆଜି ପାଇଁ ଏତିକି। Thank you all.